ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ପ୍ରଥମେ ଜାଣିବା କିଛି କନସେପ୍ଟ ଉପରେ। ସାଧାରଣ ଭାବରେ 1, 2, 3, 4, 5 ଏଗୁଡ଼ିକୁ ଆମେ ସାଧାରଣ କ'ଣ କହିଥାନ୍ତି ନା ଗଣନ ସଂଖ୍ୟା ରୂପେ ଆମେ ନେଇଥାନ୍ତି। ତାପରେ ଦ୍ୱିତୀୟରେ ଜାଣିବା କେଉଁ କଥା ନା ପିଲାମାନେ ସବୁବେଳେ ଦୁଇଟି କ୍ରମିକ ସଂଖ୍ୟା ଅର୍ଥାତ୍ ପାଖାପାଖି ଥିବା ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା କେତେ ଆସିଥାଏ? 1 ଆସିଥାଏ। ଯଦି 3 ଏବଂ 2କୁ ଦୁଇଟି ଏକ୍ଜାମ୍ପଲ୍ ନେବି, ତେବେ 3 ଆଉ 2 ଭିତରେ ସର୍ବଦା ତୁମମାନଙ୍କର ଅନ୍ତର ବା ସେମାନଙ୍କର ବିୟୋଗ ଫଳ 1 ଆସିଥିବ। ଅର୍ଥାତ୍ କ'ଣ ଜାଣିଲେ ନା ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ ବା ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ ସବୁବେଳେ 1 ଅଧିକ ରହିଥାଏ ଏବଂ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ ସବୁବେଳେ 1 କମ୍ ରହିଥାଏ। ଓକେ, ତାପରେ ଜାଣିବା ଆଉ ଗୋଟେ କଥା, ଜାଣିବା ଯେ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ଇତ୍ୟାଦି କେତୋଟି ସଂଖ୍ୟା ଅଛି। ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ବା କ୍ଷୁଦ୍ରତମ ସଂଖ୍ୟା ବିଷୟରେ ଜାଣିଛନ୍ତି। କିନ୍ତୁ ଆମେ ସାଧାରଣ ଭାବରେ ଏହି ଭିଡ଼ିଓରେ 3 ନମ୍ବର ପଏଣ୍ଟରେ ଜାଣିବା ଯେ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ଇତ୍ୟାଦି ସଂଖ୍ୟା ମୋଟ କେତୋଟି ରହିଛନ୍ତି। ଓକେ, ଯଦି ଦେଖିବା ତେବେ ଏକ ଅଙ୍କ ବିଶିଷ୍ଟ ମୋଟରେ ପିଲାମାନେ ଅଛି 9ଟି ସଂଖ୍ୟା। ସେମିତି ଦୁଇ ଅଙ୍କ ହେଲେ 90ଟି, ତିନି ଅଙ୍କ ହେଲେ 900ଟି, ଚାରି ଅଙ୍କ ହେଲେ 9ରେ 3ଟା ଶୂନ ଦେଇଦେବ 9000ଟି, ପାଞ୍ଚ ଅଙ୍କ ହେଲେ 9ରେ 4ଟି ଶୂନ ଦେଇଦେବ। ଓକେ, ଏଇଭଳି ଭାବରେ ତୁମେମାନେ ଯେତେ ତୁମକୁ ଅଙ୍କ ପଚରାଯିବ ତୁମେ ସେଇ ଅଙ୍କର ସଂଖ୍ୟା ବାହାର କରିପାରିବ। ମନେକର ତୁମମାନଙ୍କୁ ପଚରାଯିବ ଯେ 8 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି, ତୁମେ କ'ଣ କରିବ ନା 9ରେ ସିଧାସଳଖ ଦେଇଦେବ 7ଟି ଶୂନ। ଓକେ, ତେବେ ଏତିକି ସଂଖ୍ୟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। Okay, concept clear. Next point ଯିବା। ଏବେ ଜାଣିବା ଯେ ଯେତେବେଳେ ଆମକୁ ପଚରାଯାଉଛି ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର କେତେ, ଏଇଭଳି ଅନ୍ତର ପ୍ରଶ୍ନ ପଚରାଗଲେ କେମିତି ଆମେ ବାହାର କରିବା। ଏଇଭଳି ପ୍ରଶ୍ନ ବିଶେଷ କରି ପଚରାଯାଇଛି, ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକର ମଧ୍ୟ ତୁମେ ଦେଖିପାରିବ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଜାଣିଛନ୍ତି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 ଏବଂ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତେଣୁ 10କୁ 9ର ବିୟୋଗ କଲେ ପାଇବା 1। ସେଇଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ ସରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହାକି ରହିଛି 100, ତା ଦେହରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99କୁ ବିୟୋଗ କଲେ ସର୍ବଦା 1 ହେବ। ତେଣୁ ଏଠି ଗୋଟେ ଫର୍ମାଟ୍ ଆମେ ଜାଣୁଛନ୍ତି ଯେ ସବୁବେଳେ ଯେତେବେଳେ ଆମେ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରୁଛନ୍ତି ସେତେବେଳେ ସେମାନଙ୍କ ବିୟୋଗ ଫଳ 1 ବୋଲି ଆସୁଛି। ଓକେ, 5 ନମ୍ବରକୁ ଯିବା ପୂର୍ବରୁ ତୁମକୁ କହି ରଖିବି ଯେ 2020 ମସିହାରେ ତୁମମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ସେ ଏକ୍ଜାମ୍ରେ ଯାହା ପ୍ରଶ୍ନ ଆସିଥିଲା ମ୍ୟାଥମେଟିକ୍ସର, ତାକୁ ଆମେ ଦୁଇଟି ଭିଡ଼ିଓରେ ଡିଭାଇଡ଼ କରିଛନ୍ତି। ପାର୍ଟ 1 ଭିଡ଼ିଓ ଏବେ ସୁଦ୍ଧା ଅଲରେଡ଼ି ଅପଲୋଡ଼ ହୋଇସାରିଛି, ପାର୍ଟ 2 ଭିଡ଼ିଓଟି ଯଥାଶୀଘ୍ର ଆସୁଛି, ତେଣୁ ନିଶ୍ଚିନ୍ତ ଦେଖିବା ପାଇଁ ଭୁଲିବେନି। ନେକ୍ସଟ ରହିଛି ପଏଣ୍ଟ ନମ୍ବର 5। ପଏଣ୍ଟ ନମ୍ବର 5ରେ କ'ଣ ଦେଉଛି ନା ଏକ ଅଙ୍କ ବିଶିଷ୍ଟ ମୋଟରେ 4ଟି ଯୁଗ୍ମ ସଂଖ୍ୟା ରହିଛି ଏବଂ 5ଟି ଅଯୁଗ୍ମ ସଂଖ୍ୟା ରହିଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଦେଖିବା ତେବେ 1, 2, 3, 4, 5, 6, 7, 8 ଏବଂ 9। ଏଇଗୁଡ଼ିକ ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛନ୍ତି 2, 4, 6 ଏବଂ 8। ଯୁଗ୍ମ ସଂଖ୍ୟା ହେଉଛି 4ଟି ଏବଂ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛନ୍ତି 1, 3, 5, 7, 9, ମୋଟରେ 5ଟି। ନେକ୍ସଟ କୋଶ୍ଚିନ୍ ରହିଲା ସ୍ଥାନୀୟ ମାନ ଉପରେ। ଯଦି କୌଣସି ସଂଖ୍ୟା ଦିଆଯାଇଥାଏ ତେବେ ତା ସ୍ଥାନୀୟ ମାନ କିପରି ଆମେ ଜାଣିବା? ତ ସଂଖ୍ୟାଟି ରହିଛି 1,23,456 ବା 1 2 3 4 5 6, ବା ଏହାକୁ ପଢ଼ିପାରିବ ଯେ 1,02,3456। ଏଠାରେ ଯଦି ସଂଖ୍ୟାମାନଙ୍କ ସ୍ଥାନୀୟ ମାନ ଦେଖିବା ତେବେ 6ର ସ୍ଥାନୀୟ ମାନ 6 1, 5ର ସ୍ଥାନୀୟ ମାନ ତୁମର 5 10 ବା 50, 4ର ସ୍ଥାନୀୟ ମାନ 400 ବା 400 ଏବଂ ସେଇଭଳି ଭାବରେ 3ର ସ୍ଥାନୀୟ ମାନ ହେଉଛି 3000, 2ର ସ୍ଥାନୀୟ ମାନ 2 ଅୟୁତ ଏବଂ 1ର ସ୍ଥାନୀୟ ମାନ ହେଉଛି 1 ଲକ୍ଷ। ଏବେ ନେକ୍ସଟ କନସେପ୍ଟକୁ ଯିବା। 7 ନମ୍ବର ପଏଣ୍ଟ ରହିଛି କୌଣସି ସଂଖ୍ୟାରୁ 1କୁ ବିୟୋଗ କଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଯେକୌଣସି ସଂଖ୍ୟା ଆମେ ନେବା, ସେଇ ସଂଖ୍ୟାରୁ ଯଦି ଆମେ 1କୁ ବିୟୋଗ କରିବା ତେବେ ସେଇ ସଂଖ୍ୟାରୁ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ମନେକର 5 ସଂଖ୍ୟା ମୁଁ ନେଲି, 5ରୁ 1 ବିୟୋଗ କଲେ ପାଇବି 4, 4 ହେଉଛି 5ର ପୂର୍ବବର୍ତ୍ତୀ ସଂଖ୍ୟା। ଓକେ।
ସେଇଭଳି ଭାବରେ କୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ତା'ର ପରବର୍ତ୍ତୀ ସଂଖ୍ୟା ପାଇଥାନ୍ତି। ନେକ୍ସଟ କନସେପ୍ଟଟି ରହିଛି, କୌଣସି ବଡ଼ ସଂଖ୍ୟାକୁ ପଢ଼ିବା ପାଇଁ ସୁବିଧା ପାଇଁ ଆମେ କମାକୁ ସାଧାରଣ ଭାବରେ ବ୍ୟବହାର କରିଥାନ୍ତି। ଓକେ, ତେବେ କମାକୁ କେଉଁ ସ୍ଥାନରେ ବ୍ୟବହାର କରାଯାଏ? ସର୍ବଦା ମନେ ରଖିବ, କୋଟି, ଲକ୍ଷ, ହଜାର ପରେ କମା ଦିଆଯାଇଥାଏ। ଓକେ, ତ କୋଟି, ହଜାର ଏବଂ ଲକ୍ଷ ଏହି ତିନୋଟି ସ୍ଥାନ ପରେ କମାକୁ ଆମେ ବ୍ୟବହାର କରିଥାନ୍ତି। ଏଭଳି ପ୍ରଶ୍ନ ମଧ୍ୟ ତୁମମାନଙ୍କୁ ପଚରା ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସବୁବେଳେ ତା ମଝି ସଂଖ୍ୟାର 3 ଗୁଣ ଅଟେ। ମନେକର ତିନୋଟି କ୍ରମିକ ସଂଖ୍ୟା ହେଉଛନ୍ତି 1, 2, 3, ସେମାନଙ୍କୁ ଆମେ ଯୋଗ କଲେ କେତେ ପାଇବା? 3 2 5 1 6। ଏହାକୁ ସହଜରେ ମଧ୍ୟ ଆମେ କାଢ଼ିପାରିବା। ସବୁବେଳେ ମନେ ରଖିବ ଯେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସବୁବେଳେ ମଝି ସଂଖ୍ୟାର 3 ଗୁଣ ସାଙ୍ଗେ ସମାନ। ଏଠି ମଝି ସଂଖ୍ୟା 2, 2ରେ ବି ଯଦି ଆମେ 3 ଗୁଣିବା ପାଇବା 6। ଓକେ, ସୋ କନସେପ୍ଟ ଗୁଡ଼ିକୁ ପଢ଼ିଲେ ଏବେ କ'ଣ କରିବା, ଆମେ କିଛି ସେଇ କନସେପ୍ଟ ରିଲେଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1, ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଆମେ ପଢ଼ିଲେ ଅଲରେଡ଼ି ଏକ ଅଙ୍କ ବିଶିଷ୍ଟ ତୁମର ଯୁଗ୍ମ ସଂଖ୍ୟା କେତୋଟି ଅଛି ନା 4ଟି ଯୁଗ୍ମ ସଂଖ୍ୟା ରହିଛି। ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ହେଉଛି 5ଟି। ତାପରେ ପ୍ରଶ୍ନ ରହିଛି, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ ନା 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9। ଏଗୁଡ଼ିକୁ ଆମେ ଯଦି ଯୋଗ କରିବା ତେବେ 7 3 10 5 15, 15ରେ 9 ଯୋଗ କଲେ ହେବ 24। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 2, 4, 6 ଏବଂ 8। ସେ ଇଏ 8 2 10 ଏବଂ ଇଏ 6 4 10, ମୋଟରେ 20 ହେଲା। ସୋ ଆନ୍ସର୍ ହେଉଛି 20। ଏଇଭଳି କୋଶ୍ଚିନ୍ ତୁମମାନଙ୍କର ଆସିବ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ କେତେ? ସୋ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ। ସୋ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ଆମେ ଦେଖିଲେ 24 ଏବଂ ଯୁଗ୍ମ ସଂଖ୍ୟାର ଯୋଗଫଳ ଦେଖିଲେ 20। ତେଣୁ 24ରୁ 20କୁ ଆମେ ବିୟୋଗ କଲେ ପାଇବା 4। ଓକେ, ଏଠି ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଏଭଳି କ୍ୱେଶ୍ଚିନ୍ ଆମେ ଦେଖିଲେ ପୂର୍ବରୁ କନସେପ୍ଟରେ ପଢ଼ୁଥିଲେ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 2ଟି ଶୂନ ବା 100। ସୋ 100ରୁ 99କୁ ବିୟୋଗ କଲେ ଆମେ 1 ପାଇବା। ଅପସନ୍ ନମ୍ବର 1ଟି ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ସୋ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 3ଟି ଶୂନ ବା 1000 ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। କୋଶ୍ଚିନ୍ ପଚାରିଛି ଯେ 1999 ଠାରୁ କେତେ ବେଶୀ? ସୋ 1 ବେଶୀ। ସୋ ଏଠାରେ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। 1 କୋଟିରେ କେତୋଟି ଶୂନ ରହିଥାଏ? ସୋ 1 କୋଟିରେ ରହିଥାଏ 7ଟି ଶୂନ। 2, 3, 4, 5, 6, 7, ଏ ହେଉଛି 1 କୋଟି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଓକେ, ତାପରେ 9 ନମ୍ବର କୋଶ୍ଚିନ୍ ଆସିଲା କମା ବ୍ୟବହାର। ସୋ ଏଇ ଯେଉଁ ସଂଖ୍ୟାଟି ଦେଇଛି ତାକୁ ସହଜରେ ପଢ଼ିବା ପାଇଁ ଆମେ କେଉଁ କେଉଁ ସ୍ଥାନରେ କମା ବ୍ୟବହାର କରିବା? କମା କେଉଁଠାରେ ବ୍ୟବହାର କରାଯାଏ ନା କୋଟି ସ୍ଥାନରେ, କୋଟି ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ ହଜାର, ଏହି ସ୍ଥାନ ପରେ ଆମେ କମାକୁ ବ୍ୟବହାର କରିଥାନ୍ତି। ସଂଖ୍ୟାଟିକୁ ଟିକେ ଲେଖିଦେବା। ସଂଖ୍ୟାଟି ଦେଇଛି ତୁମମାନଙ୍କର 816854673। ଏଠି ଆମେ କମା ଯଦି ବ୍ୟବହାର କରିବା ପାଇଁ ଚାହିଁବା, ପ୍ରଥମେ କମା ହଜାର ସଂଖ୍ୟା ହଜାର ଘର ପରେ ବ୍ୟବହାର କରିବା। ହଜାର ଘର କେଉଁଠି? 1, 10, ଶହ, ହଜାର, 4 ପରେ କମା ବ୍ୟବହାର କରିବା। ତାପରେ ଲକ୍ଷ, ଅୟୁତ, ଲକ୍ଷ, 8 ପରେ ବ୍ୟବହାର କରିବା। ନିୟୁତ, କୋଟି, ପୁଣି 1 ପରେ ବ୍ୟବହାର କରିବା। ଓକେ, ତେଣୁ ଯେଉଁ ଯେଉଁ ସ୍ଥାନରେ କମାର ବ୍ୟବହାର ହେଲା ଆମେ ସବୁବେଳେ ମନେ ରଖିବା ଯେ ହଜାର ସ୍ଥାନରେ, ଲକ୍ଷ ସ୍ଥାନ ଏବଂ କୋଟି ସ୍ଥାନ, ଏହି ତିନୋଟି ସ୍ଥାନ ପରେ ଆମେ କ'ଣ କରିବା? କମାର ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ'ଣ ଦେଖିବା? କେତେ ଖଣ୍ଡ 10 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ? ଓକେ, 1 ଲକ୍ଷ ଟଙ୍କା କେତେ ନା 1ରେ 5ଟା ଶୂନ, 1 ଲକ୍ଷ ଟଙ୍କା ହେଲା। କେଜି କେତେଟି 10 ଟଙ୍କିଆ ନୋଟ ହେଲେ? ୟାକୁ ଆମେ ଦୁଇଟା ଉପାୟରେ କରିପାରିବା। ଇଦର 1 ଲକ୍ଷରେ 10କୁ ଭାଗ କରିଦେବା। 10କୁ ଭାଗ କଲେ କେତେ ପାଇବା ଆମେ? 1ରେ 4ଟା ଶୂନ ବା 10,000 ହେଲା, 10,000 ଖଣ୍ଡ। ବା ଏମିତି କରିବା ଯେ ଯେହେତୁ ମୋର ଲକ୍ଷ ରହିଛି, ୟାକୁ ଆମେ ଏମିତି ଲେଖିପାରିବା ଯେ ୟାକୁ 10ରେ ମଲ୍ଟିପ୍ଲାଏକୁ କନଭର୍ଟ କରିବା। ସୋ 10ରେ କେତେ ଗୁଣିଲେ 1 ଲକ୍ଷ ହେବ? ସୋ 10,000। ତେଣୁ କେତେ ଖଣ୍ଡ ନା 10,000, 10 ଟଙ୍କିଆ ନୋଟ 10,000ଟି ହେଲେ ତୁମର 1 ଲକ୍ଷ ଟଙ୍କା ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ ଯେଉଁ ସଂଖ୍ୟାଟି ରହିଛି 5043746, ଏଇ ସଂଖ୍ୟାଟିର 4ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ? ଏଠି ଦୁଇଟି 4 ଅଛି, ଏଇ ସ୍ଥାନରେ ଗୋଟିଏ ଏବଂ ଏଇ ସ୍ଥାନରେ ଗୋଟିଏ। ସେମାନଙ୍କର ସ୍ଥାନୀୟ ମାନ, ପ୍ରଥମ ଯେଉଁ 4ଟି ରହିଛି, ଏଇ 4ଟି ଡାହାଣ ପଟୁ ଆମେ ଦେଖିବା, ତା'ର ସ୍ଥାନୀୟ ମାନ ହେଉଛି ଦଶକ ଘର, ତେଣୁ ତା'ର ସ୍ଥାନୀୟ ମାନ 4 10 ବା 40। ଏବଂ ଏଇ ଯେଉଁ ଦ୍ୱିତୀୟରେ ଯେଉଁ 4ଟି ରହିଛି, ତା'ର ସେ କେଉଁ ସ୍ଥାନ ରହିଛି? ଅୟୁତ ସ୍ଥାନ ରହିଛି, ତେଣୁ ତା'ର ସ୍ଥାନୀୟ ମାନ ତା'ର 4 ଅୟୁତ ହେବ। ତେଣୁ ସେମାନଙ୍କର ଯୋଗଫଳ ପଚାରିଛି, ତେଣୁ 4 ଅୟୁତ ଯୁକ୍ତ 40, ସୋ 4 ଅୟୁତ 40। ଓକେ, ସୋ ଆନ୍ସର୍ ହେବ 404440। Okay, next question number 12। Question number 12ରେ ମଧ୍ୟ ସେଇଭଳି ଟାଇପ୍ର କୋଶ୍ଚିନ୍। ଏଠି ଅନ୍ତର୍ଫଳ ପଚାରିଛି, ଏଇ ଯେଉଁ ଦୁଇର ସ୍ଥାନୀୟ ମାନର ଅନ୍ତର୍ଫଳ ପଚାରିଛି, ସେଇଭଳିଆ ଟାଇପ୍ର କରାଯିବ। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସୋ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସୋ ମୋଟରେ 900ଟି ସଂଖ୍ୟା ରହିଛି। ସବୁଠାରୁ ସାନ 3ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ଆଚ୍ଛା, ସବୁଠାରୁ ସାନ 3ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ସବୁଠାରୁ ସାନ ସଂଖ୍ୟା କିଏ ତୁମମାନଙ୍କର ରହୁଛି ନା 1, 2 ଏବଂ 3, ଏଇ ତିନୋଟି ସଂଖ୍ୟା ହେଉଛି ସବୁଠୁ ସାନ ସଂଖ୍ୟା। ସେମାନଙ୍କର ଯୋଗଫଳ ହେଲେ 3, 2, 5, 1, 6। ଓକେ, 9ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ। 9ର ପରବର୍ତ୍ତୀ ସଂଖ୍ୟା ହେଉଛି 9 ପ୍ଲସ୍ 1 10, 9ର ପୂର୍ବବର୍ତ୍ତୀ 9 ମାଇନସ୍ 1 8। So 10 plus 8 is equal to 18 ବା 18 ହେଉଛି ଏହାର ଆନ୍ସର୍। ସେଇଭଳି ଭାବରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମେ କରିପାରିବ। ଆଉ ଗୋଟେ 17 ନମ୍ବର କୋଶ୍ଚିନ୍ ଦେଖିବା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ରହିଛି? 1000। ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ତାର ନିକଟତମ ଦୁଇଟି ସଂଖ୍ୟା ଯୋଗଫଳ ହେଲେ 1 ଯୋଗ କଲେ ପାଇବା ପରବର୍ତ୍ତୀ ସଂଖ୍ୟାଟି, 1 ବିୟୋଗ କଲେ ପାଇବା ପୂର୍ବବର୍ତ୍ତୀ ସଂଖ୍ୟାଟି। ତେଣୁ 1000 ପରବର୍ତ୍ତୀ ସଂଖ୍ୟାଟି ହେଉଛି 1001 ଏବଂ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 999। ୟାକୁ ଯୋଗ କଲେ ଆମେ କେତେ ପାଇବା ନା ମୋଟରେ ପାଇବା 2000। ଓକେ, ୟାକୁ ମଧ୍ୟ ଅନ୍ୟ ଏକ ଉପାୟରେ କରାଯାଇପାରେ। ସୋ ଯେତେବେଳେ ଏଇଭଳି ପ୍ରଶ୍ନ ପଚରାଯାଇଥିବ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ରହିଛି 1000, ସେଥିରେ ନିକଟତମ ଦୁଇଟି ସଂଖ୍ୟା ଯୋଗଫଳ ପଚାରିଛି ମାନେ ସେଥିରେ 2 ମଲ୍ଟିପ୍ଲାଏ କରିଦେବା, ମଲ୍ଟିପ୍ଲାଏ କଲେ ଡାଇରେକ୍ଟ ଆନ୍ସର୍ ପାଇପାରିବା। ସେଭଳି ମନେକର ପଚାରିଥିବ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ, ଠିକ୍ ସେୟା କରିବା, ସେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ତା ଦେହରେ କ'ଣ କରିବା 8 ମଲ୍ଟିପ୍ଲାଏ କରିଦେବା, ସବୁ ପାଇବା 8000। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତର କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 5ଟି 9, ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ 5 ଅଙ୍କ ବିଶିଷ୍ଟ 1ରେ 4ଟା 0। ତାକୁ ଫେଡ଼ିବା, ଫେଡ଼ିଲେ ଆମେ କେତେ ପାଇବା ନା 9ରୁ 0 ଗଲେ 0, ସରି 9ରୁ 0 ଗଲେ 9, 9, 9, 9, 8, 8 ଅୟୁତ 9999, ଏଇ ଅପସନ୍ ନମ୍ବର 4। 19 ନମ୍ବର, 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତେଣୁ 15ରୁ 20 ମଧ୍ୟରେ ରହିଥିବା ସଂଖ୍ୟା ଯିଏକି ରହିଲେ 16, 17, 18 ଏବଂ 19, ଏଇ ଦୁଇଟି ସଂଖ୍ୟାକୁ ଇନକ୍ଲୁଡ଼ କରାଯିବ ନାହିଁ, କାରଣ ମଧ୍ୟବର୍ତ୍ତୀ ସଂଖ୍ୟା ପଚାରିଛି, ସେମାନଙ୍କର ଯୋଗଫଳ କେତେ? ସୋ 17 ପ୍ଲସ୍ 16 ଯୁକ୍ତ 18 ଯୁକ୍ତ 19, ଏଇ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବ। ଏବଂ ଶେଷ ପ୍ରଶ୍ନଟି ଦେଖିବା ଏ ଭିଡ଼ିଓର। କୋଶ୍ଚିନ୍ ରହିଛି 2345ରେ 4 ଏବଂ 5 ପରସ୍ପରର ସ୍ଥାନ ବଦଳାଇଲେ ସଂଖ୍ୟାଟିରେ କ'ଣ ପରିବର୍ତ୍ତନ ଘଟିବ?
ଆଚ୍ଛା, ଯଦି ସେମାନେ ଆମେ କ'ଣ କରିବା ନା 2345 ଏହି ସଂଖ୍ୟାରେ 4 5ର ସ୍ଥାନୀୟ ମାନ ବଦଳାଇବା। ତାର ସ୍ଥାନୀୟ ମାନ ବଦଳାଇଲେ 4 ଜାଗାରେ ଲେଖାଯିବ 5, 5 ଜାଗାରେ ଲେଖାଯିବ 4। ତେବେ ସଂଖ୍ୟାଟି କ'ଣ ହେଇଗଲା ନା 2354। ତେବେ ସେମାନଙ୍କ ମଧ୍ୟରେ କ'ଣ ପରିବର୍ତ୍ତନ ହେଲା ଯେ ଯେତେବେଳେ ଆମେ 5 ଏବଂ 4ର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ପାଇଲେ ସେ ସଂଖ୍ୟାଟି ବଡ଼ ହେଲା ଏବଂ ଯେଉଁ ସଂଖ୍ୟାଟି ପ୍ରଥମେ ଆମକୁ ଦିଆଯାଇଥିଲା ସେ ସଂଖ୍ୟାଟି ସାନ ହେଲା। ସେମାନଙ୍କୁ ଯଦି ଆମେ ବିୟୋଗ କରିଦେବା ତେବେ 2354ରୁ 2345 ଏଠି ଯଦି ବିୟୋଗ କରିଦେବା ତେବେ କ'ଣ ପରିବର୍ତ୍ତନ ଆସିଲା ଜାଣିପାରିବା। ସୋ 4ରୁ 5 ଯାଇପାରିବନି, ଏଠି ହେଲା 1 10 ହେଲା 14, 14ରୁ 5 ହେଲେ 9, ଏଠି ରହିଛି 4 4 ମାନେ 0, ବାକି ଇଏ 0 0 ଆସିଲା। ତେବେ 9 ସେମାନଙ୍କ ମଧ୍ୟରେ ଡିଫରେନ୍ସ ଆସିଲା। ତେଣୁ କ'ଣ ହେଲା? ସଂଖ୍ୟାଟି 9 ବଢ଼ିଗଲା, ସଂଖ୍ୟାଟିର ମୂଲ୍ୟ ସରି 9 ବଢ଼ିଯିବ। ଅପସନ୍ ନମ୍ବର 2 ହେଉଛି କରେକ୍ଟ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବାକୁ ଭୁଲିବନି ଏବଂ ଏଇଭଳି ଭାବରେ ଆହୁରି ଭିଡ଼ିଓ ପାଇବା ପାଇଁ ହେଲେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ସୋ let's start. ପ୍ରଥମ କଥା ପିଲାମାନେ ଆମେ ଜାଣିବା ଯେ ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଏବଂ ବିୟୋଗ କରାଯାଏ। ଆମେ ଯେତେବେଳେ ବିଭିନ୍ନ ପ୍ରକାରର ପରିପ୍ରକାଶ ବା ଗାଣିତିକ ପରିପ୍ରକାଶ ସଂସ୍ପର୍ଶରେ ଆସିଥାନ୍ତି, ସେତେବେଳେ ଆମେ ଦେଖିଥାନ୍ତି ଯେ ଗୋଟେ ପରିପ୍ରକାଶରେ ଏକାଧିକ ପ୍ରକ୍ରିୟା ଆମକୁ କରିବା ପାଇଁ ଦିଆଯାଇଥାଏ। ଯେପରିକି ଆମକୁ ମିଶାଣ ଦିଆଯାଇଥାଏ, ଯୋଗ ଦିଆଯାଇଥାଏ, ବିୟୋଗ ଦିଆଯାଇଥାଏ, ଗୁଣନ ଏବଂ ହରଣ ଆଦି ଏକାଥରେ ଦିଆଯାଇଥାଏ। ତେଣୁ ଯେତେବେଳେ କୌଣସି ଏକ ପରିପ୍ରକାଶରେ ଏକାଧିକ ତୁମମାନଙ୍କୁ ଦିଆଯାଇଥିବ, ସେହି ସମୟରେ ତୁମେମାନେ କ'ଣ କରିବ ନା ପ୍ରଥମେ ହରଣ କରିବ, ତାପରେ ଗୁଣନ, ତାପରେ ଯୋଗ ଏବଂ ଶେଷରେ ବିୟୋଗ। ଓକେ, ନେକ୍ସଟ ଆସିଲା ଆମେ ଏଥିରେ ଏବେ କିଛି ଜାଣିବା ବନ୍ଧନୀ ବିଷୟରେ। ଆଚ୍ଛା, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ସେଠାରେ ଆମେ ସାଧାରଣ ଚନ୍ଦ୍ରବନ୍ଧନୀ ବ୍ୟବହାର କରିଥାନ୍ତି। ଆଚ୍ଛା ପିଲାମାନେ, ବନ୍ଧନୀ ବିଷୟରେ ମୁଁ ଭିଡ଼ିଓର ଲାଷ୍ଟକୁ ତୁମକୁ ଡିଟେଲ୍ସରେ କହିଦେବି ଯେ ବନ୍ଧନୀ କେତେ ପ୍ରକାର ଏବଂ କେଉଁ କେଉଁ ସ୍ଥାନରେ ବନ୍ଧନୀର ସଠିକ୍ ଭାବରେ ବ୍ୟବହାର ଆବଶ୍ୟକ। ତେଣୁ ଏଇଠି ପ୍ରଥମେ ତୁମମାନଙ୍କୁ କେବଳ କିଛି ଗୁଡ଼ିଏ ହିଣ୍ଟସ୍ ଦେଉଛି, ସେଗୁଡ଼ିକୁ ମନେ ରଖ। ଯେତେବେଳେ କୌଣସି ପରିପ୍ରକାଶକୁ ଲେଖିଲା ବେଳେ ଆମକୁ ଗୋଟିଏ ବନ୍ଧନୀ ଆବଶ୍ୟକ, ସେତେବେଳେ ଆମେ ବ୍ୟବହାର କରିବା ଚନ୍ଦ୍ରବନ୍ଧନୀ। ଏକାଧିକ ବନ୍ଧନୀ ଆବଶ୍ୟକ ହେଲେ ଆମେ ବ୍ୟବହାର କରିବା କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ଏବଂ ରେଖା ବନ୍ଧନୀ। ଓକେ, ଏବେ ଆମେ ବିଭାଜ୍ୟତା ସୂତ୍ର ଉପରେ କିଛି ଓଭରଭ୍ୟୁ ନେବା। ଓକେ, ଏବଂ ମୁଁ ତୁମମାନଙ୍କୁ କଥା ଦେଉଛି ଯେ ବିଭାଜ୍ୟତା ସୂତ୍ର ଉପରେ ତୁମମାନଙ୍କ ପାଇଁ ଅଲଗା ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ପ୍ରତ୍ୟେକ ସଂଖ୍ୟାମାନଙ୍କର ବିଭାଜ୍ୟତାକୁ ତୁମମାନଙ୍କୁ ଜଣେଇବି। ପାଖାପାଖି 2ରୁ ଆରମ୍ଭ କରି 15 ବା 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ କିପରି ବା 2 ଦ୍ୱାରା କିପରି ବିଭାଜ୍ୟ ହୋଇପାରିବ, ସେଇଭଳି 15 20 ପର୍ଯ୍ୟନ୍ତ କିଭଳି ଭାବରେ ଆମେ ସଂଖ୍ୟା ବିଭାଜ୍ୟତା ଜାଣିପାରିବା, ସୂତ୍ର ଗୁଡ଼ିକୁ ତୁମକୁ ଅତି ସହଜ ଭାଷାରେ ବୁଝେଇଦେବି। ଓକେ, ସୋ ଏବେ ଜାଣିବା 2 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି ଯେ 0 2 4 6 8 ଯେଉଁ ସଂଖ୍ୟାର ଏକକ ସ୍ଥାନରେ ରହିଥିବ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ପିଲାମାନେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏବଂ 4 ଦ୍ୱାରା ବିଭାଜ୍ୟ ଜାଣିବା, ଯେଉଁ ସଂଖ୍ୟାର ଦଶକ ଘର ଏବଂ ଏକକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ଆମକୁ ଦେଖିବା ପାଇଁ ପଡ଼ିବ ଯେ ସଂଖ୍ୟାଟିର ଏକକ ସ୍ଥାନରେ 0 କିମ୍ବା 5 ରହିଥିବା ଆବଶ୍ୟକ। ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଜାଣିବ ଯଦି ସେ ସଂଖ୍ୟାଟି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ। 8 ଦ୍ୱାରା ବିଭାଜ୍ୟ ପିଲାମାନେ କେମିତି ଜାଣିବ? ଗୋଟିଏ ସଂଖ୍ୟାର ତୁମେମାନେ ମନେକର 4 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଏଠି, ତେବେ ଏହାର ହଜାର ସ୍ଥାନ ଅଛି, ଏହାର ଶତକ ସ୍ଥାନ ଅଛି, ଏହାର ଦଶକ ସ୍ଥାନ ଅଛି ଏବଂ ଏହାର ଏକକ ସ୍ଥାନ ଅଛି। ଯଦି ଶତକ, ଦଶକ ଏବଂ ଏକକ ଏହି ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିବ, ସରି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ଏହି ସମ୍ପୂର୍ଣ୍ଣ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଓକେ, 9 ଦ୍ୱାରା ବିଭାଜ୍ୟ ସୂତ୍ର ପିଲାମାନେ 3 ଦ୍ୱାରା ବିଭାଜ୍ୟ ସୂତ୍ର ସହିତ ସମାନ। ଯଦି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ପିଲାମାନେ ଅତି ସୁନ୍ଦର ପ୍ରଶ୍ନଟିଏ।
ଆଚ୍ଛା ପିଲାମାନେ, ଯେତେବେଳେ ଆମେ ଗୋଟେ ଲେଖିଥାନ୍ତି ଏକ ସଂଖ୍ୟା, ସେଇ ସଂଖ୍ୟାଟିର ସବୁ ଯୁଗ୍ମ ସ୍ଥାନ ଥାଏ ଏବଂ ଅଯୁଗ୍ମ ସ୍ଥାନ ଥାଏ। ମୁଁ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା କଥା କହୁନି, ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ। ଦେଖ, ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ 4 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଓକେ, 2 3 4 5 6, ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 5 ଅଙ୍କ ବିଶିଷ୍ଟର ଯୁଗ୍ମ ସ୍ଥାନ ଏବଂ ଅଯୁଗ୍ମ ସ୍ଥାନ କ'ଣ? ଆଚ୍ଛା, ଯଦି ଡାହାଣ ପଟୁ ଦେଖିବା, ଇଏ ପ୍ରଥମ ସ୍ଥାନ, ଇଏ ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନ। ଓକେ, ଯଦି ଆମେ ଦେଖିବା 3 ଆଉ 5, ଏଇ ଯେଉଁ ଦୁଇଟି ଅଙ୍କ ଯେଉଁ ସ୍ଥାନରେ ଅଛନ୍ତି ସେମାନେ ହେଉଛି ଯୁଗ୍ମ ସ୍ଥାନ, କାରଣ 5 ଅଛି ଦ୍ୱିତୀୟ ସ୍ଥାନରେ ଏବଂ 3 ଅଛି ଚତୁର୍ଥ ସ୍ଥାନରେ। ଏମାନେ ହେଉଛନ୍ତି ଯୁଗ୍ମ ସ୍ଥାନୀୟ ଅଙ୍କ। ଆଉ 6, 4 ଏବଂ 2 ହେଉଛନ୍ତି ଅଯୁଗ୍ମ ସ୍ଥାନୀୟ ଅଙ୍କ। ଏତିକି କ୍ଲିଅର ହେଲା? ଆମକୁ କହୁଛି ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟିର ପାର୍ଥକ୍ୟ 0 ବା 11 ବା ଏହାର ଗୁଣିତକ ସହ ସମାନ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଠି ଆମେ କ'ଣ କରିବା ନା ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ଯୋଗ କରିବା ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ଯୋଗ କରିବା। ଯୋଗ କଲା ପରେ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ଯୋଗଫଳରୁ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ଯୋଗଫଳକୁ ବିୟୋଗ କରିଦେବା। ତାହେଲେ ଏଠି ଯେଉଁ ଆମେ ଏକ୍ଜାମ୍ପଲ୍ଟି ନେଇଛନ୍ତି ସେଠି ତାହେଲେ 6 ପ୍ଲସ୍ 4 ପ୍ଲସ୍ 3 ୟାକୁ ଯୋଗ କରିବା, ତା ସହିତ 3 ପ୍ଲସ୍ 5କୁ ଯୋଗ କରିବା। ଯୋଗଫଳ ଦୁଇଟାଙ୍କର ଯାହା ଆସିବ ତାକୁ ବିୟୋଗ କରିଦେବା। ଯଦି ବିୟୋଗ ଫଳଟା 0 ଆସେ ବା 11 ଆସେ ବା 11ର କୌଣସି ଗୁଣିତକ ମାନେ 22, 44, 55 ଏଇଭଳିଆ ସଂଖ୍ୟା ଆସେ, ତେବେ ଆମେ ସେଇ ଯେଉଁ ସଂଖ୍ୟାଟି ନେଇଥିବା, ସେଇ ଯେଉଁ ଆମେ ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ, ତୁମେ ଯେକୌଣସି ବଡ଼ ସଂଖ୍ୟା ଦେଇଥାଉ, 5 ଅଙ୍କ ନେଇଥାଉ ବା 6 ଅଙ୍କ ନେଇଥାଉ ବା 10 ଅଙ୍କ ନେଇଥାଉ, ଯଦି ପଚାରିଥିବ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନାହିଁ, ତୁମକୁ ଏଇଭଳି ଯେମିତି ମୁଁ ବତେଇଲି ସେମିତି ଯଦି ତୁମେ ସେଇ ସୂତ୍ରଟି ଆପ୍ଲାଏ କରିବ ତେବେ ଜାଣିପାରିବ ଯେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନାହିଁ। ଓକେ, ଏବେ ଟିକେ ଚାଲ ଜାଣିବା ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ। ଆଚ୍ଛା ପିଲାମାନେ, ଆମେ ଗୁଣନୀୟକ ଗୁଣିତକ ବିଷୟରେ ସାଧାରଣ କିଛି କିଛି ତଥ୍ୟ ଜାଣିଛନ୍ତି, କିଛି ଧାରଣା ଆମର ଅଛି। ଯଦି ପିଲାମାନେ ଗୋଟେ ସଂଖ୍ୟାର କେବଳ ମାତ୍ର ଦୁଇଟି ମୌଳିକ ସରି ଗୁଣନୀୟକ ରହିଥାଏ, ତେବେ ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାନ୍ତି। ଆମେ ସାଧାରଣତଃ ଦେଖିବା 2, 3, 5, 7, 11 ଏଇମାନେ ସବୁ ହେଉଛନ୍ତି ମୌଳିକ ସଂଖ୍ୟା। ଏଇଭଳି ଭାବରେ ଆହୁରି ଅନେକ ମୌଳିକ ସଂଖ୍ୟା ଅଛି। ଯୌଗିକ ସଂଖ୍ୟା କ'ଣ ନା ଯେଉଁମାନଙ୍କର 2ରୁ ଅଧିକ ଗୁଣନୀୟକ ଥାଏ ସେମାନେ ହେଉଛନ୍ତି ଯୌଗିକ ସଂଖ୍ୟା। ଓକେ, ଏବଂ ଅନ୍ୟ ଏକ କଥା ଯେ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହନ୍ତି? ଆଚ୍ଛା ପିଲାମାନେ, ଯେଉଁ ସଂଖ୍ୟା ଯୋଡ଼ିମାନଙ୍କର ସାଧାରଣ ଗୁଣନୀୟକ 1, ମନେକର ତୁମେ ଦୁଇଟି ସଂଖ୍ୟା ନେଇଛ, ସେଇ ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ହେବ ଯଦି କେବଳ 1, ତେବେ ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା ବୋଲି ଆମେ କହିଥାନ୍ତି। ୟା ପରେ ଅନ୍ୟ ଏକ କଥା ଜାଣିବା, ପରିପୂର୍ଣ୍ଣ ସଂଖ୍ୟା। ଗୋଟେ ନୂଆ କଥାଟିଏ, ପରିପୂର୍ଣ୍ଣ ସଂଖ୍ୟା କ'ଣ ନା ପିଲାମାନେ ତୁମେ ଦେଖିବ ଏଭଳି କେତେ ଗୁଡ଼ିଏ ସଂଖ୍ୟା ଅଛି ଯେଉଁମାନଙ୍କର ସବୁ ଗୁଣନୀୟକୁ ଆମେ କାଢ଼ିକି ଯଦି ସବୁ ଗୁଣନୀୟକ ଗୁଡ଼ିକୁ ଯୋଗ କରିଦେବା, ସବୁ ଗୁଣନୀୟକ ଗୁଡ଼ିକୁ ଯୋଗ କରିଦେବା, ତେବେ ଦେଖିବ ତାଙ୍କ ଯୋଗଫଳ କ'ଣ ହେବ? ଯୋଗଫଳଟା ସେଇ ସଂଖ୍ୟାର 2 ଗୁଣ ହେବ। ଏଠି ଯଦି 6 ଗୋଟେ ଏକ୍ଜାମ୍ପଲ୍ ତୁମେ ନେବ, 6 ହେଉଛି ଗୋଟେ ତୁମର ପରିପୂର୍ଣ୍ଣ ସଂଖ୍ୟା, କାରଣ 6ର ଗୁଣନୀୟକ ଯେଉଁଗୁଡ଼ିକ ହେଉଛନ୍ତି ସେମାନେ ହେଉଛନ୍ତି 1, 2, 3, 4। ତାକୁ ଯଦି ଯୋଗ କରିବା ପାଇବା 12। 12 ହେଉଛି 6ର ବା ସେଇ ସଂଖ୍ୟାର 2 ଗୁଣ। ତେଣୁ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ଯୋଗଫଳ ସେଇ ସଂଖ୍ୟାର 2 ଗୁଣ, ଆମେ ତାକୁ କୁହନ୍ତି ପରିପୂର୍ଣ୍ଣ ସଂଖ୍ୟା। ସେଇଭଳି ଆଉ ଗୋଟେ ସଂଖ୍ୟା ହେଉଛି ତୁମମାନଙ୍କର 6 ଏବଂ ଅନ୍ୟ ଏକ ସଂଖ୍ୟା ହେଉଛି 18। ଓକେ, ସରି 28, 28 ମଧ୍ୟ ସେହିପରି ଗୋଟେ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍, କୌଣସି ଯୌଗିକ ସଂଖ୍ୟାକୁ ବହୁ ପ୍ରକାରରେ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ, କିନ୍ତୁ ଗୁଣନୀୟକ ଗୁଡ଼ିକ ମୌଳିକ ସଂଖ୍ୟା ହେଲେ ସେମାନଙ୍କୁ ମୌଳିକ ଗୁଣନୀୟକ ବୋଲି କହିଥାନ୍ତି। ଆମେ ଯେକୌଣସି ଗୋଟେ ସଂଖ୍ୟା ନେବା, ମନେକର ଗୋଟେ ସଂଖ୍ୟା ନେଉଛି ମୁଁ 12। 12କୁ ମୁଁ କ'ଣ କରିପାରିବି ନା ଏହାର ଗୁଣନୀୟକମାନଙ୍କର ଯୋଗଫଳ ରୂପେ ସରି ଗୁଣଫଳ ରୂପେ ପ୍ରକାଶ କରିପାରିବି। ଯେମିତିକି 2 ଗୁଣନ 6, ତା ବ୍ୟତୀତ 3 ଗୁଣନ 4 12କୁ ମୁଁ ସେମାନଙ୍କର ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିପାରିବି। କିନ୍ତୁ ଯଦି ମୁଁ କୌଣସି ଯୌଗିକ ସଂଖ୍ୟାକୁ ହେଲା, ଯୌଗିକ ସଂଖ୍ୟାକୁ, ସଂଖ୍ୟାଟି ମୌଳିକ ହୋଇନଥିବା ଆବଶ୍ୟକ, ଯୌଗିକ ହୋଇଥିବ, ଯୌଗିକ ସଂଖ୍ୟାକୁ ଯଦି ଆମେ କେବଳ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରନ୍ତି। ଦେଖ, ଯେମିତି 12କୁ ମୁଁ ପ୍ରକାଶ କରିପାରିବି 2 ଗୁଣନ 2 ଗୁଣନ 3, 2 ଦୁଇଲେ 4, 3 12। ଏଠାରେ 2 ଏବଂ 3 ଏଇ ଦୁଇଟି ଏମାନେ ହେଉଛନ୍ତି ମୌଳିକ ସଂଖ୍ୟା। ସୋ ଆମେ 12 ଗୋଟେ ଯୌଗିକ ସଂଖ୍ୟା, ତାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲି। ତେଣୁ ୟାକୁ ଏଇ ଯେଉଁ ପ୍ରକ୍ରିୟା ହେଲା, ୟାକୁ ଆମେ କହୁଛନ୍ତି ମୌଳିକ ଗୁଣନୀୟକ। ଏଇ 2 ଏବଂ 3 ଏମାନେ ହେଉଛନ୍ତି 12ର ମୌଳିକ ଗୁଣନୀୟକ। ଏବଂ ଏଠାରେ 2 3 ଦୁଇଟା ମୌଳିକ ସଂଖ୍ୟା, ତେଣୁ ଏହାକୁ ସଂଖ୍ୟାର ଉତ୍ପାଦକୀକରଣ ନିୟମ ମଧ୍ୟ କହିଥାନ୍ତି। ଓକେ, ଏବେ ପିଲାମାନେ ଗସାଗୁ ଲସାଗୁ ବିଷୟରେ ସମ୍ୟକ ଧାରଣା ଜାଣିବା। ପିଲାମାନେ, ଦୁଇଟି ବା ତାଠାରୁ ଅଧିକ ସଂଖ୍ୟାର ସବୁଠାରୁ ବଡ଼ ବା ଗରିଷ୍ଠ ସାଧାରଣ ଗୁଣନୀୟକକୁ ଆମେ ଗସାଗୁ ବୋଲି କହିଥାନ୍ତି। ଆମେମାନେ ଜାଣିଛନ୍ତି କିଭଳି ଭାବରେ ଗୁଣନୀୟକ ନିର୍ଣ୍ଣୟ କରାଯାଇପାରିବ। ମନେକର ଦୁଇଟି ସଂଖ୍ୟା ହେଉଛି 4 ଏବଂ 6। 4ର ଯାହା ସବୁ ରହିଛି ତୁମମାନଙ୍କର ଗୁଣନୀୟକ ତୁମେ କାଢ଼ିବ ଏବଂ 6ର ଯାହା ରହିଛି ଗୁଣନୀୟକ ସେଗୁଡ଼ିକ ମଧ୍ୟ କାଢ଼ିଲ। 4 ଏବଂ 6ର ଗୁଣନୀୟକ ମଧ୍ୟରୁ ସାଧାରଣ ଗୁଣନୀୟକ ଦେଖିବ, ଅର୍ଥାତ୍ ଉଭୟ 4ର ଗୁଣନୀୟକ ମଧ୍ୟ ହେଇଥିବ ଏବଂ 6ର, ସେଗୁଡ଼ିକ କିଏ ନା 1 ଏବଂ 2। ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ କିଏ? 1 ଆଉ 2 ଭିତରୁ ବଡ଼ କିଏ? 2। ତେଣୁ 2 ହେଉଛି 4 ଏବଂ 6ର ଗସାଗୁ। ଓକେ, ତାପରେ ଆସିଲା ଦୁଇଟି ବା ତତୋଧିକ ସଂଖ୍ୟାର ଦୁଇ ବା ତତୋଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣନୀୟକ। ଲଘିଷ୍ଠ ପିଲାମାନେ କହିଲେ ସାନକୁ ବୁଝାଇଥାଏ। ହେଲା, ଆମେ ଦେଖିଲେ 4 ଏବଂ 6ର କ'ଣ ଦେଖିଲେ ନା ସେମାନଙ୍କର ବାହାର କଲେ ସବୁ ଲସାଗୁ, ସରି ଗସାଗୁ ବାହାର କରିଥିଲେ। ଏବେ ସାଧାରଣ ଗୁଣିତକ, ଆଉ ଟିକେ ଏଠି ଧ୍ୟାନ ଦିଅ, ମୁଁ ଟିକେ ଭୁଲ କହିଦେଲି ବୋଧେ। ଦୁଇ ବା ତତୋଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ। ୟା ପୂର୍ବରୁ ଆମେ ଯେତେବେଳେ ଗସାଗୁ କଥା ଦେଖୁଥିଲେ, ସେଠାରେ ଆମେ କାହା କଥା ଦେଖୁଥିଲେ ନା ଗସାଗୁରେ ଦେଖୁଥିଲେ ଗୁଣନୀୟକ। ଲସାଗୁ ହେଉଛି ଗୁଣିତକ। ଗୁଣିତକ କ'ଣ ନା ଗୋଟେ ସଂଖ୍ୟାରେ 1 2 3 4 ଏଇସବୁ ଗୁଣିଲେ ଯେଉଁ ଗୁଣଫଳ ପାଇଥାନ୍ତି ତାକୁ ଆମେ ଗୁଣିତକ କହିଥାନ୍ତି। ଦେଖ ଏକ୍ଜାମ୍ପଲ୍, ମନେକର ଗୋଟେ ସଂଖ୍ୟା ହେଉଛି 2, 2ରେ 1 ଗୁଣିବି 2 ଆସିଲା, 2ରେ 2 ଗୁଣିବି 4 ପାଇଲି, 2ରେ ଗୁଣିବି 3 6 ପାଇଲି, 4 ଗୁଣିବି 5 ଗୁଣିବି 6 ଗୁଣିବି, ଏମିତି ଗୁଣିବା ଦ୍ୱାରା ଯେଉଁ ଗୁଣଫଳ ଗୁଡ଼ିକ ପାଇବି ସେମାନଙ୍କୁ କୁହନ୍ତି ଉକ୍ତ ସଂଖ୍ୟାର ଗୁଣିତକ। ଏଠି 2 4 6 8 10 ଏଭଳି ସଂଖ୍ୟା ଆମେ ପାଇବା, ସେମାନେ ହେଉଛନ୍ତି ସବୁ 10ର ଗୁଣିତକ। ସେଇ ସଂଖ୍ୟାମାନଙ୍କ ଭିତରୁ ଯଦି ଏମିତି ଦୁଇଟା ସଂଖ୍ୟା ମନେକର ମୁଁ ନେବି, ଗୋଟେ ନେଲି 4, ଗୋଟେ ନେଲି 6, ହେଲା, ସେଇ ସଂଖ୍ୟାର ସବୁ ଗୁଣିତକ ବାହାର କରିବି। ଗୁଣିତକ ବାହାର କଲେ ସବୁଠାରୁ ସେ ଉଭୟମାନଙ୍କ ଭିତରେ ସାଧାରଣ ଯେଉଁ ଗୁଣିତକଟା ଥିବ ଏବଂ ସବୁଠାରୁ ସାନ ହେଇଥିବ ତାକୁ ଆମେ ଲସାଗୁ ବୋଲି କହିଥାନ୍ତି। ଏଇଠି ଦେଖ, ମନେକର ଗୋଟେ ନେବି ମୁଁ 2 ଏବଂ 3, 2ର ଗୁଣିତକ ସବୁ ଆସିବେ 2 4 6 8 10 12 ଏମିତି ଆହୁରି ମଧ୍ୟ ଆସିବେ। ଗୁଣିତକ ଗୋଟିଏ ସଂଖ୍ୟାର ଅସଂଖ୍ୟ ହୋଇପାରେ। 3 ନ ହେବେ 3 6 9 12 15 18 ଇତ୍ୟାଦି। ଦେଖ, ଏଠାରେ ସବୁଠାରୁ ସାନ ଗୁଣିତକ କିଏ ଉଭୟର ବା ସାଧାରଣ ଗୁଣିତକ କିଏ? ସାଧାରଣ ଗୁଣିତକ ଫାଷ୍ଟ ଦେଖିବା। ଉଭୟରେ ଅଛି କିଏ ଅଛି? ଦେଖ, 6 ଅଛି, ତାପରେ 12 ଅଛି, ହଁ କି ନା? କିନ୍ତୁ ଆହୁରି ମଧ୍ୟ ଆଗକୁ ବାହାରି ପାରିବ ସାଧାରଣ ଗୁଣିତକ, କିନ୍ତୁ ସବୁଠାରୁ ସାନଟାକୁ ଧରିବ ଲଘିଷ୍ଠ। ଏଠି 6, 6 ନା ନାହିଁ? ସବୁଠାରୁ ସାନ ହେଉଛି 6। ଯେତିକି ସାଧାରଣ ଗୁଣିତକ ପାଇଲେ ତାଠୁ ସବୁଠାରୁ ସାନ ହେଉଛି 6। ତେଣୁ 2 ଏବଂ 3 ସଂଖ୍ୟାର ଲସାଗୁ ହେଉଛି 6। ଓକେ, ତାପରେ କେତେଟା କଥା ଜାଣିବା ଲସାଗୁ ଏବଂ ଗସାଗୁ ସମ୍ବନ୍ଧୀୟ କେତୋଟି କଥା ଜାଣିବା। ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଆଚ୍ଛା ପିଲାମାନେ, ଦୁଇଟି ମୌଳିକ ସଂଖ୍ୟା ମନେକର ଗୋଟେ ସଂଖ୍ୟା ହେଉଛି 2, ଗୋଟେ ସଂଖ୍ୟା ହେଉଛି 3। ଏ ଦୁଇଟି ମୌଳିକ ସଂଖ୍ୟା, ସେମାନଙ୍କର ଲସାଗୁ ଦେଖିବ, ସେମାନଙ୍କର ଲସାଗୁ ବାହାରିବ 6। ସେଇ 6ଟା କେମିତି ଆମେ ପାଇପାରିବା ନା ସବୁବେଳେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଦୁଇଟି ମୌଳିକ ସଂଖ୍ୟାକୁ ଗୁଣିବ, ଯେତିକି ପାଇବ, ସେମାନଙ୍କର ଲସାଗୁ ମଧ୍ୟ ତୁମେ ସେତିକି ପାଇବ। ଓକେ, ସବୁବେଳେ ମନେ ରଖିଥିବ। ତେଣୁ ଯଦି ଦୁଇଟି ତୁମକୁ ମୌଳିକ ସଂଖ୍ୟା ଦିଆଯାଇଛି ଏବଂ ପଚରାଯାଇଛି ଯେ ସେମାନଙ୍କର ଲସାଗୁ କେତେ ହେବ, ତ ତୁମେ କୌଣସି ପ୍ରକାରର ଲସାଗୁ ବାହାର କରିବା ଦରକାର ନାହିଁ। ସିଧାସଳଖ ସେ ସଂଖ୍ୟା ଦୁଇଟି ଗୁଣିଦେବ, ଯାହା ଉତ୍ତର ପାଇବ ସେ ହେଉଛି ସେମାନଙ୍କର ଲସାଗୁ। ନେକ୍ସଟ କୋଶ୍ଚିନ୍, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1। ସବୁବେଳେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1 ହେଇଥାଏ। 2 ଏବଂ 3 ଗସାଗୁ ଯଦି କାଢ଼ିବା କେତେ ପାଇବା? 1 ପାଇବା। ଓକେ, ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏଇ ପଏଣ୍ଟଟା ମନେ ରଖିବ ନିହାତି ଭାବରେ, ଏଇଟା ତୁମକୁ ହେଲ୍ପଫୁଲ୍ ହେବ। ଏବଂ ଏଇ ଯେଉଁ ଫର୍ମୁଲାଟା ବର୍ତ୍ତମାନ ମୁଁ ତୁମକୁ ବତେଇବା ପାଇଁ ଯାଉଛି, ୟା ଉପରେ ବେସ୍ କରିକି ତୁମର କୋଶ୍ଚିନ୍ ଆସେ, ମଷ୍ଟ କୋଶ୍ଚିନ୍, 100% ପୁରା କୋଶ୍ଚିନ୍ ଆସିବ। ଓକେ, ସବୁବେଳେ ମନେ ରଖିବ ଯେ ଦୁଇଟା ସଂଖ୍ୟାର ଗସାଗୁ ଆଉ ଲସାଗୁର ଗୁଣଫଳ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ମନେକର ଦୁଇଟି ସଂଖ୍ୟା ତୁମକୁ ଦିଆଯାଇଛି 2 ଏବଂ 3। 2 3 ଲସାଗୁ ବାହାର କରିବ, ଗସାଗୁ ବାହାର କରିବ। 2 3 ଲସାଗୁ ହେଉଛି 1, 2 3 ଗସାଗୁ ହେଉଛି 6। ଓକେ, ସେଇ ଲସାଗୁ ଆଉ ଗସାଗୁର ଗୁଣଫଳ କେତେ ପାଇବା? 6 1, 6 ଗୁଣନ 1 ସମାନ 6। ସବୁବେଳେ ଦେଖିବ ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ଗୁଣଫଳ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। 2 ଆଉ 3କୁ ଗୁଣିଲେ କେତେ ପାଇବା? ସେଇ 6 ପାଇବା। ପ୍ରମାଣିତ ହେଲା ତ? ତେଣୁ ଏଇଟା ମନେ ରଖିବ ଯେ ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁର ଗୁଣଫଳ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଏଇ ଫର୍ମୁଲା ଉପରେ ବେସ୍ କରି କୋଶ୍ଚିନ୍ ପୁରା ମଷ୍ଟ ଆସେ ପ୍ରତିବର୍ଷ। ଏବଂ ମୁଁ ତୁମକୁ କହିଥିଲି ଯେ ତୁମକୁ ଭିଡ଼ିଓ ଶେଷରେ କେତେ ଗୁଡ଼ିଏ ବନ୍ଧନୀ ବିଷୟରେ ଜଣେଇବି। ସୋ ଆମେ ବ୍ୟବହାର କରୁଥିବା ଗଣିତରେ ବନ୍ଧନୀ ଗୁଡ଼ିକ ସାଧାରଣତଃ 4 ପ୍ରକାର ଥାଆନ୍ତି: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ସବୁବେଳେ ମନେ ରଖିଥିବ ନା କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର ହୋଇଥିଲେ ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ହିସାବ କରିବା। ଆଚ୍ଛା, ଦେଖିଥିବ ଯେ କୌଣସି ଏକ ପରିପ୍ରକାଶରେ, ଗାଣିତିକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର ହୋଇଥାଏ, ସେତେବେଳେ ଆମେ ପ୍ରଥମେ କେଉଁ ବନ୍ଧନୀର କାର୍ଯ୍ୟଟି କରିବା? ସବୁବେଳେ ଲକ୍ଷ୍ୟ କରିଥିବ ଯେ ସବୁବେଳେ ଭିତରେ ସବୁଠାରୁ ଯେଉଁଟା ଥିବ ତାକୁ ଆଗେ ସଲ୍ଭ କରିବା। ଏଠି ଏକ୍ଜାମ୍ପଲ୍ ଦେଖ ଗୋଟେ ଦେଇଛି, ଚାରୋଟି ଯାକ ବନ୍ଧନୀର ବ୍ୟବହାର କରାଯାଇଛି। ସବୁଠାରୁ ଭିତରେ କେଉଁ ବନ୍ଧନୀ ଅଛି? ସବୁଠାରୁ ଭିତରେ ଅଛି ତୁମମାନଙ୍କର ରେଖା ବନ୍ଧନୀ। ତେଣୁ ପ୍ରଥମେ ରେଖା ବନ୍ଧନୀ ଯେଉଁମାନଙ୍କ ଠାରେ ଦିଆଯାଇଥିବ ତାକୁ ସଲ୍ଭ କରିବା, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ସେଇଥିପାଇଁ ସର୍ଟରେ ଗୋଟେ କୁହନ୍ତି ଓଡ଼ିଆ ଭାଷାରେ ରେ ଚ କୁ ବ, ଅର୍ଥାତ୍ ପ୍ରଥମେ ରେଖା ବନ୍ଧନୀ କାମ ସାରିବା, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଓକେ, ଯଦି କୌଣସି ପରିପ୍ରକାଶରେ ବନ୍ଧନୀର ତୁମେ ଆବଶ୍ୟକ କରିଥାଅ, ତେବେ ଯଦି ଗୋଟିଏ ବନ୍ଧନୀ ଆବଶ୍ୟକ ହୁଏ ସବୁବେଳେ ବ୍ୟବହାର କରିବ ଚନ୍ଦ୍ର ବନ୍ଧନୀ। ଦୁଇଟି ବନ୍ଧନୀ ଆବଶ୍ୟକ ଥିଲେ ବ୍ୟବହାର କରିବ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ। ତିନୋଟି ବ୍ୟବହାର ଥିଲେ ଦରକାର ତୁମର ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ଏବଂ ଯଦି ଚାରୋଟି ଯାକ ଆବଶ୍ୟକ ହୋଇଥାଏ ତେବେ ରେଖା, ଚନ୍ଦ୍ର, କୁଟିଳ ଏବଂ ବର୍ଗ ଏହି କ୍ରମାନ୍ୱୟରେ ବ୍ୟବହାର କରିବ। ଫାଷ୍ଟ କନସେପ୍ଟ ପିଲାମାନେ ମନେ ରଖିବ ଯେ ଯେକୌଣସି ସଂଖ୍ୟା ହେଉ, ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ମୁଁ ମନେକର ଗୋଟେ ସଂଖ୍ୟା ନେଉଛି, ସଂଖ୍ୟାଟି ହେଉଛି 10। 10ର ଗୁଣନୀୟକ ଗୁଡ଼ିକ କେଉଁମାନେ? 1, 2, 5 ଏବଂ 10। ଏଇମାନେ ହେଉଛନ୍ତି 10ର ଗୁଣନୀୟକ। ଗୋଟିଏ ସଂଖ୍ୟାଟି ତା'ର ଗୁଣନୀୟକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହୋଇଥାଏ। ଆଚ୍ଛା, 10କୁ ଯଦି ଆମେ 2 ଦ୍ୱାରା ଭାଗ କରିବା ତେବେ ଭାଗଶେଷ ନିଶ୍ଚିତ ଭାବରେ କେତେ ଆସିବ? 0 ଆସିବ। ଭାଗଫଳ ରହିଲା 5 ଏବଂ ଭାଗଶେଷ 0। ଠିକ୍ ସେମିତି ଯଦି 1, 2, 5, 10 ଏଇମାନଙ୍କ ଦ୍ୱାରା ଭାଗ କରିବା ତେବେ ଏଇ ସଂଖ୍ୟାଟି ସବୁବେଳେ ସମ୍ପୂର୍ଣ୍ଣ ଭାବେ ଛିଡ଼ିଯିବ। ଓକେ, ସେକେଣ୍ଡ କନସେପ୍ଟ ଆସିଲା, ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6, 8 ଥିବେ ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ମନେକର ଗୋଟେ ସଂଖ୍ୟା ନେଉଛି ଏକ୍ଜାମ୍ପଲ୍ 46, 46ର ଏକକ ସ୍ଥାନ ରହିଛି 6। ଓକେ, ତେବେ ଏହା 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏବେ ଆମେ ବିଭିନ୍ନ ବିଭାଜ୍ୟତା ସୂତ୍ର ଜାଣିବା, କାରଣ ଏଇ ବିଭାଜ୍ୟତା ସୂତ୍ର ଉପରେ ମଧ୍ୟ ତୁମର କୋଶ୍ଚିନ୍ ପଚରାଯାଇଥାଏ। ଓକେ, ଏବେ ଜାଣିଲେ 2 ଦ୍ୱାରା ବିଭାଜ୍ୟ ସୂତ୍ର, ତାପରେ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସୂତ୍ର ପିଲାମାନେ କ'ଣ ନା, ଯେକୌଣସି ଗୋଟେ ସଂଖ୍ୟା ରହିଛି, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ ଗୋଟେ ନେବା। ମନେକର ସଂଖ୍ୟାଟି ହେଉଛି 2 234। ତେବେ ଏଠାରେ ଯଦି ଆମେ ଏହାର ଅଙ୍କ ଗୁଡ଼ିକୁ ଯୋଗ କରିବା, 2 + 3 + 4, କେବେ କେତେ ପାଇବା? 4 3 7 2 9। ତେବେ ଏଇ ଯେଉଁ ଅଙ୍କମାନଙ୍କର ସମଷ୍ଟି ଯାହା ପାଇଲେ 9, ତାହା 3 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାପରେ 4 ଦ୍ୱାରା, ଆଉ ଗୋଟେ କଥା ମନେ ରଖିଥାଅ ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ ବା 3 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି 3 ଦ୍ୱାରା ଓ 9 ଦ୍ୱାରା ବିଭାଜ୍ୟ। କହିବାର କଥା ଏଇଆ ଯେ 3 ଦ୍ୱାରା ବିଭାଜ୍ୟତା ସୂତ୍ର ଯାହା ଆମେ ଜାଣିଲେ, 9 ଦ୍ୱାରା ବିଭାଜ୍ୟତା ସୂତ୍ର ମଧ୍ୟ ସେଇଆ। ଅର୍ଥାତ୍ ଯଦି କୌଣସି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତେବେ 5 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ? ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ତେବେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ପିଲାମାନେ? ନା, ଯଦି କୌଣସି ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ, ତାହା ମଧ୍ୟ କାହା ଦ୍ୱାରା ବିଭାଜ୍ୟ ହେବ? ନା, 6 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ କଥା, ସଂଖ୍ୟାର ଏକକ ସ୍ଥାନରେ 0 ଥିଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାର ଯଦି ଏକକ ସ୍ଥାନରେ 10 ସରି 0 ରହିଥିବ, ତେବେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? ନା, 10 ଦ୍ୱାରା ବିଭାଜ୍ୟ ହେବ। ଯେଉଁଗୁଡ଼ିକ ମୁଁ ଲେଖୁଛି ସେଗୁଡ଼ା ସବୁ ଏକ୍ଜାମ୍ପଲ୍। ଓକେ, ଏଇ ସଂଖ୍ୟାମାନେ 10 ଦ୍ୱାରା ବିଭାଜ୍ୟ ହେବେ, କାରଣ ଏମାନଙ୍କର ଏକକ ସ୍ଥାନର ଅଙ୍କ ସବୁବେଳେ 0 ରହିଛି। 4 ଦ୍ୱାରା ବିଭାଜିତ ସୂତ୍ର ପିଲାମାନେ କ'ଣ? ଯେକୌଣସି ଗୋଟେ ସଂଖ୍ୟା ମନେକର ତୁମେମାନେ ନେଉଛ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 240। ଯଦି କୌଣସି ସଂଖ୍ୟାର, ଓକେ, ଏକକ ଅଙ୍କ ଏବଂ ଦଶକ ଅଙ୍କ, ଏକକ ଅଙ୍କ ଏଠି 0, ଦଶକ ଅଙ୍କ ଏଠି ହେଉଛି 4, ଏକକ ଅଙ୍କ ଆଉ ଦଶକ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା, ଏଠି ଏକକ ଅଙ୍କ ଏବଂ ଦଶକ ଅଙ୍କକୁ ନେଇ ସଂଖ୍ୟାଟି ଗଠିତ ହୋଇଛି 40। ଯଦି ଏକକ ଅଙ୍କ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ ନେଇଥିଲେ ଆମେ 240, ତେବେ 240ର ଏକକ ଏବଂ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 40। 40ଟା 4 ଦ୍ୱାରା ବିଭାଜ୍ୟ, ତେଣୁ 240 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। Concept clear? Next ଜାଣିବା କଥାଟି, ସଂଖ୍ୟାର ଦଶକ ଆଉ ଏକକ ସ୍ଥାନରେ 0 ଥିଲେ ସଂଖ୍ୟାଟି 2, 4, 5 ଏବଂ 10 ଦ୍ୱାରା ବିଭାଜ୍ୟ ହେବ। ମନେକର ଗୋଟେ ସଂଖ୍ୟା ମୁଁ ତୁମମାନଙ୍କ ପାଇଁ ନେଉଛି, ସେ ସଂଖ୍ୟାଟି ହେଉଛି ତୁମର 200, 200। ଓକେ, ତାର ଏକକ ସ୍ଥାନରେ ବି 0 ଅଛି, ଦଶକ ସ୍ଥାନରେ ବି 0 ଅଛି। ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, ଏଇ ସଂଖ୍ୟାଟି 5 ଦ୍ୱାରା ମଧ୍ୟ ବିଭାଜିତ ହେବ ଏବଂ ଏହି ସଂଖ୍ୟାଟି ମଧ୍ୟ 10 ଦ୍ୱାରା ବିଭାଜ୍ୟ ହୋଇପାରିବ। ଓକେ, 6 ଦ୍ୱାରା ବିଭାଜ୍ୟ ସୂତ୍ର ଅଲରେଡ଼ି ତୁମକୁ କହିଲି, ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିଲେ 6 ଦ୍ୱାରା ବିଭାଜ୍ୟ ହେବ। ଏବଂ ଆଉ ଦୁଇଟି କଥା ଜାଣିବା, କୌଣସି ସଂଖ୍ୟା 12 ଦ୍ୱାରା କେତେବେଳେ ବିଭାଜ୍ୟ ହେବ? ଯେତେବେଳେ କୌଣସି ସଂଖ୍ୟାଟି 3 ଏବଂ 4 ଦ୍ୱାରା ବିଭାଜ୍ୟ ହେଉଥିବ, ଉଭୟ 3 ଦ୍ୱାରା ମଧ୍ୟ ବିଭାଜିତ ହେଉଥିବ ଏବଂ 4 ଦ୍ୱାରା ମଧ୍ୟ ବିଭାଜିତ ହେଉଥିବ, ତେବେ ଯାଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ସେମିତି 15 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା କେତେବେଳେ ହେବ? ଯେତେବେଳେ ସଂଖ୍ୟାଟି ଉଭୟ 3 ଏବଂ 5 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ, ସେତେବେଳେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। ଓକେ, ଆଶା କରେ ଯେତିକି ଧାରଣା ମୁଁ ତୁମକୁ କହିଲି, ସେ ଧାରଣା ଗୁଡ଼ିକ ନିଶ୍ଚିତ ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ଏବଂ ସେଗୁଡ଼ିକ ତୁମେ ମନେ ରଖିପାରିବ ବା ବୁଝିପାରିଲ। ଏବେ କିଛି ପ୍ରଶ୍ନ ଆଡ଼କୁ ଯିବା। ଯେଉଁ କନସେପ୍ଟ ଗୁଡ଼ିକ ପଢ଼ିଲେ ସେଇ କନସେପ୍ଟ ବେସ୍ରେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। Okay, let start. So ପ୍ରଥମ ପ୍ରଶ୍ନଟି ରହିଛି ପିଲାମାନେ, ରମା ପାଖରେ 299 ଟଙ୍କା ଥିଲା, ବାପା ତାକୁ ଆଉ 211 ଟଙ୍କା ଦେଲେ, ତେବେ ରମା ପାଖରେ ମୋଟ କେତେ ଟଙ୍କା ହେଲା? ଓକେ, ଅପସନ୍ ଗୁଡ଼ିକ ରହିଛି 400, 410, 500, 510। ରମା ପାଖରେ ଥିଲା କେତେ? 299, ବାପା ଦେଲେ ଆଉ 211, ତେଣୁ ଯୋଗ କରାଯିବ। ଯୋଗ କରାଗଲେ ତୁମେ କେତେ ପାଇଲ ନା 9 1 10ରୁ 0 ନେଲା 1, 9 1 10ରୁ 0 ନେଲା 1, 2 2 4 1 5, ମୋଟରେ 500 ଟଙ୍କା ତା ପାଖରେ ହେଲା। ଅପସନ୍ ନମ୍ବର 3ଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସ୍କୁଲରେ 296 ପିଲା ପଢ଼ୁଥିଲେ, ସେଇ ସ୍କୁଲରେ ଆଉ 14 ଜଣ ପିଲା ନାମ ଲେଖାଇଲେ। ତେବେ ସ୍କୁଲରେ ସମୁଦାୟ ପିଲା ସଂଖ୍ୟା କେତେ ହେଲେ? 300, 310, 320 ନା 330? 296 ପିଲା ପଢ଼ୁଥିଲେ, ଆଉ କେତେ ଜଣ ପିଲା ଯୋଗ ଦେଲେ? 14 ଜଣ ପିଲା ଯୋଗ ଦେଲେ। ତେଣୁ ଆଡ଼୍ କରିବା। 6 4 10ରୁ 0 ନେଲା 1, 9 1 10, 1 11ରୁ 1 ନେଲା 1, 2 1 3। ମୋଟରେ ତେବେ କେତେ ପିଲା ହେଲେ? 310 ପିଲା ହେଲେ। ଓକେ, ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। ଗୋଟିଏ ଗ୍ରାମରେ 1000 ଜଣ ପୁରୁଷ, 909 ଜଣ ସ୍ତ୍ରୀ ଲୋକ ଏବଂ 91 ଜଣ ପିଲା। ତେବେ ମୋଟ ଗ୍ରାମ ଲୋକ ସଂଖ୍ୟା କେତେ? 1000 ଜଣ ହେଉଛନ୍ତି ତୁମମାନଙ୍କର ପୁରୁଷ, 909 ଜଣ ହେଉଛନ୍ତି ସ୍ତ୍ରୀ ଏବଂ 91 ଜଣ ହେଉଛନ୍ତି ଛୋଟ ପିଲା। ତେବେ ମୋଟ ପିଲା ସଂଖ୍ୟା, ସରି, ମୋଟ ଲୋକ ସଂଖ୍ୟା କେତେ? ଆଡ଼୍ କରିଦେବା ବା ଯୋଗ କରିଦେବା। ଯୋଗ କଲେ କେତେ ପାଇବା? 9 1 10ରୁ 0 ନେଲା 1, 9 1 10ରୁ 0 ନେଲା 1, 9 1 10ରୁ 0 ନେଲା 1, 2। ମୋଟରେ 2000 ଲୋକ ସଂଖ୍ୟା ସେଇ ଗ୍ରାମର। ସୋ ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୀତାର ବୟସ ସୀତା ବୟସ ଠାରୁ 5 ବର୍ଷ ବେଶୀ। ଯଦି ସୀତାର ବୟସ 10 ବର୍ଷ, ତେବେ ଦୁଇଙ୍କ ବୟସ ମିଶି କେତେ? ଆଚ୍ଛା, କୋଶ୍ଚିନ୍ରେ ଦେଇଛି ସୀତାର ବୟସ କେତେ? ସୀତାର ବୟସ ଦେଇଦେଇଛି 10 ବର୍ଷ। ଆଚ୍ଛା, ତା ସହିତ କହିଛି ଗୀତାର ବୟସ ସୀତା ବୟସ ଠାରୁ 5 ବର୍ଷ ଅଧିକ। ତେବେ ଗୀତା ବୟସ କେତେ ନା ସୀତାକୁ ଯେତିକି ବର୍ଷ ବୟସ, ସୀତାକୁ ଯେତିକି ବର୍ଷ, ସୀତାକୁ ହେଉଛି 10 ବର୍ଷ, 10 ବର୍ଷ, ସୀତାକୁ ଯେତେ ବର୍ଷ ବୟସ ତାଠାରୁ 5 ବର୍ଷ ବୟସ ଗୀତାର ଅଧିକ। ତେଣୁ ତା ଦେହରେ 5 ଯୋଗ କରିବେ, ତେବେ ଗୀତାର ବୟସ କେତେ ହେଇଗଲା? 15 ବର୍ଷ ହେଇଗଲା। ତାପରେ କହୁଛି ଦୁଇଙ୍କର ବୟସ ମିଶି କେତେ? ତେଣୁ ସୀତାର ବୟସ 10, ଗୀତାର ବୟସ 15, 15ରେ 10 ଯୋଗ କଲେ ପାଇଲେ 25। ଓକେ, ସୋ ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମଧୁର ଟଙ୍କା ବିଧୁ ଟଙ୍କା ଠାରୁ 100 ଟଙ୍କା ଅଧିକ ଥିଲା। ଯଦି ମଧୁ ପାଖରେ 150 ରୁପିଜ୍ ଅଛି, 150 ଟଙ୍କା ଅଛି, ତେବେ ବିଧୁ ପାଖରେ କେତେ ଟଙ୍କା ଥିଲା? ଆଚ୍ଛା, ମଧୁ ପାଖରେ ଅଛି 150 ଟଙ୍କା, ବିଧୁ ପାଖରେ କେତେ ଟଙ୍କା ଅଛି ନା କହୁଛି ଯେ ବିଧୁ ପାଖରେ ମଧୁ ଟଙ୍କା ଠାରୁ 100 ଟଙ୍କା କମ୍, ମଧୁ ଟଙ୍କା ଠାରୁ 100 ଟଙ୍କା କମ୍। ତେଣୁ ଆମେ ବିଧୁ ଟଙ୍କା ପାଇବା କେମିତି ନା ମଧୁ ଟଙ୍କାରୁ ଯଦି 100 ଟଙ୍କା ବିୟୋଗ କରିବା ବିଧୁ ଟଙ୍କା ପାଇବା। ତେଣୁ 150ରୁ 100 ଯଦି ଆମେ ସବଟ୍ରାକ୍ଟ କରୁଛନ୍ତି, ଫେଡ଼ୁଛନ୍ତି, ଆମେ ଆନ୍ସର୍ ପାଇଲେ 50। ଓକେ, ତେଣୁ ବିଧୁରୁ କେତେ ଟଙ୍କା ତା ପାଖରେ ଅଛି ନା 50 ଟଙ୍କା ଅଛି। ଏଠି ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସ୍କୁଲରେ 325 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 75 ଜଣ ପିଲା ଫେଲ୍ ହେଲେ, ଆଉ କେତେ ପିଲା ପାସ୍ କଲେ? ମୋଟ ପିଲା ସଂଖ୍ୟା ପରୀକ୍ଷା ଦେଇଛନ୍ତି 325, ଫେଲ୍ ହେଲେ 75, ତାହେଲେ ଆଉ କେତେ ପାସ୍ କଲେ? ଆଚ୍ଛା, ଫେଲ୍ ସଂଖ୍ୟା ଯଦି ଫେଡ଼ିଦେବା ମୋଟ ପିଲା ସଂଖ୍ୟାରୁ ଆମେ ପାସ୍ ସଂଖ୍ୟା ପାଇଯିବା। ତେଣୁ ଫେଡ଼ିବା, 5ରୁ 5 ଗଲେ 0, 2ରୁ 7 ଯାଇପାରିବନି, ଆଣିଲା 1 10 ହେଲା ଏଠି 12, 12ରୁ 7 ଗଲେ 5, ଏଠି 2 ଗଲିଲା, 250 ଜଣ ତାହେଲେ ପାସ୍ କରିଛନ୍ତି। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କଦଳୀ କାନ୍ଦିରେ 108ଟି କଦଳୀ ଥିଲା, 19ଟି କଦଳୀ ପଚିଗଲା, ନଷ୍ଟ ହୋଇଗଲା, ତେବେ କେତୋଟି କଦଳୀ ଭଲ ରହିଲା? ମୋଟ କଦଳୀ ଭଲ କଦଳୀ ଥିଲା 108ଟି, 19ଟା ପଚିଗଲା, ତେବେ ଯେତିକି ପଚିଲା ତାକୁ ବାଦ ଦେବା, ବାଦ ଦେଲେ ଯେତିକି ରହିଲା ସେ ହେଉଛି ଭଲ କଦଳୀ। ତେଣୁ ଫେଡ଼ିଦେବା, 8ରୁ 9 ଯାଇପାରିବନି, ଆଣିଲା 1 10 ହେଲା 18, 18ରୁ 9 ଗଲେ ତୁମମାନଙ୍କର ଏଠି ହେଲା 9, ଏଠି 0 1 1 10 ଆଣିଥିଲା, ଏଠି ହେଇଯାଇଛି ତୁମର 9, 9ରୁ 1 ଗଲେ 8, ସୋ ଆଉ 89, ଓକେ, ବା 89ଟି ଆଉ ଭଲ କଦଳୀ ରହିଲା। ନେକ୍ସଟ କ୍ୱେଶ୍ଚିନ୍, ତୁମ ବିଦ୍ୟାଳୟରେ 88 ଜଣ ପୁଅ, 99 ଜଣ ଝିଅ, ସେଥିରୁ 11 ଜଣ ପୁଅ 9 ଜଣ ଝିଅ ବିଦ୍ୟାଳୟକୁ ଆଜି ଆସିନାହାନ୍ତି, ତେବେ ସମୁଦାୟ କେତେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଛନ୍ତି? ଆଚ୍ଛା, ମୋଟ ପୁଅ ହେଉଛନ୍ତି 88, ଝିଅ ହେଉଛନ୍ତି 99। ତେବେ ସ୍କୁଲରେ ମୋଟ ପିଲା ସଂଖ୍ୟା ବାହାର କରିଦେବା ଫାଷ୍ଟ। ମୋଟ ପିଲା ସଂଖ୍ୟା ହେଲେ 88 ଯୁକ୍ତ 99, ତାହେଲେ କେତେ ହେଲା ପିଲେ? 9 8 17ରୁ 7 ନେଲା 1, 9 8 17 1 18, 187 ପିଲା ମୋଟରେ ତୁମର ସ୍କୁଲରେ ପଢ଼ୁଛନ୍ତି। କେତେ ପିଲା ଆଜି ଆସିନାହାନ୍ତି ନା 11 ପୁଅ ଆଉ 9 ଝିଅ, ତାହେଲେ ମୋଟରେ 20 ଜଣ ପିଲା ଆସିନାହାନ୍ତି। ତାହେଲେ ଆସିଛନ୍ତି କେତେ ଜଣ ନା ମୋଟ ପିଲା ସଂଖ୍ୟାରୁ ଆସିନଥିବା ପିଲା ସଂଖ୍ୟା ଫେଡ଼ିଦେବା। 187ରୁ 20 ଫେଡ଼ିଲେ ଆମେ ପାଉଛନ୍ତି ଏଠି 167, 167 ଜଣ ତାହେଲେ ଆଜି ସ୍କୁଲକୁ ଆସିଛନ୍ତି। ଅପସନ୍ ନମ୍ବର 3 ହେଉଛି correct answer. Okay, next question ରହିଛି, ସ୍ୱାଧୀନତା ଦିବସରେ ପ୍ରତ୍ୟେକ ପିଲାକୁ 4ଟି କରି ମିଠେଇ ବାଣ୍ଟିବାରୁ 3ଟା ମିଠେଇ ବଳିଲା। ସେଦିନ ସମୁଦାୟ 25 ଜଣ ପିଲା ଆସିଥାନ୍ତି, ତେବେ କେତୋଟି ମିଠେଇ ଅଣାଯାଇଥିଲା? ଆଚ୍ଛା, ଟୋଟାଲ୍ ସେଦିନ ପିଲା କେତେ ଆସିଥିଲେ? 25 ଜଣ। କୋଶ୍ଚିନ୍ରେ କହିଛି ପ୍ରତ୍ୟେକ ପିଲାକୁ 4ଟି ଲେଖାଏଁ ମିଠେଇ ଦିଆଗଲା, ତେଣୁ 25 ଜଣଙ୍କୁ 4ଟା ଲେଖାଏଁ ଦିଆଗଲେ କେତେଟା ମିଠେଇ ଟୋଟାଲ୍ ହେଲା? 25 ଚଉ 100। ଆଉ ବଳି ପଡ଼ିଲା କେତୋଟି? 3ଟି। ତେଣୁ 100 ପ୍ଲସ୍ 3 ହେଉଛି 103। ତାହେଲେ ମୋଟରେ 103ଟି କଦଳୀ, ସରି, 103ଟି ମିଠେଇ ଆସିଥିଲା। ତେବେ ବଣ୍ଟାଗଲା 25 ଜଣ ପିଲାଙ୍କୁ 4ଟା ଲେଖାଏଁ, ତେଣୁ ବଳି ପଡ଼ିଲା ଆଉ ବାକି 3ଟି। ଓକେ, 103 ହେଉଛି correct answer, option number 4। Next question, ଗୋଟିଏ ଝୁଡ଼ିରେ 35ଟି କମଳା ରଖିହେବ, ତେବେ 100ଟି ଝୁଡ଼ିରେ କେତୋଟି କମଳା ରଖିହେବ? ଗୋଟିଏ ଝୁଡ଼ିରେ ରଖି ହେଉଛି 35ଟି, ତେବେ 100ଟି ଝୁଡ଼ିରେ କେତୋଟି ରଖିହେବ? 35 ଗୁଣନ 100 ସମାନ 3500 ବା 3500ଟି। ଓକେ, ଦେଖ ଏଠି ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 50 50, ସରି, 5050। ଗୋଟେ ସଂଖ୍ୟା 25 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା, ଦୁଇଟି ସଂଖ୍ୟାର ଗୁଣଫଳ, ମନେକର ଦୁଇଟି ସଂଖ୍ୟା ହେଉଛନ୍ତି ଗୋଟେ ଏକ୍ସ, ଗୋଟେ ହେଉଛି ୱାଇ, ତେବେ ଏକ୍ସ ଇଣ୍ଟୁ ୱାଇ ବା ହେଉଛି 5050। ଗୋଟିଏ ସଂଖ୍ୟା ଆମକୁ ଦେଇଛି, ମନେକର ଏକ୍ସର ଭ୍ୟାଲୁ ହେଉଛି 25, ତେବେ ୱାଇ କେତେ? ୱାଇ ପାଇବା ପାଇଁ ହେଲେ ଆମେ ଉଭୟର ଗୁଣଫଳ ଯାହା ରହିଛି ବା 5050, ସେଇଥିରେ ଆମେ ଗୋଟିଏ ସଂଖ୍ୟାକୁ ହରିଦେବା, 25କୁ ହରିଦେବା। ସୋ 5050ରେ 25କୁ ହରିଲେ ଆମେ ପାଇବା 202। ଓକେ, ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 32 number, ପିତା ପୁତ୍ର ବୟସର 4 ଗୁଣ, ଦୁହିଁଙ୍କ ବୟସ ମିଶି 50 ବର୍ଷ ହେଲେ ପୁତ୍ରର ବୟସ କେତେ? ଆମେ ପୁତ୍ରର ବୟସ ପିତାଙ୍କ ବୟସ ଜାଣିନାହାନ୍ତି, କିନ୍ତୁ କୁହାଯାଇଛି ଯେ ପିତାର ବୟସ ପୁତ୍ର ବୟସର 4 ଗୁଣ ଏବଂ ଦୁହିଁଙ୍କ ବୟସ ମିଶି ହେଉଛି 50 ବର୍ଷ। ମନେକର ପିଲେ ପିତାଙ୍କ ବୟସ, ଦେଖ ପିତା ହେଉଛନ୍ତି ଫାଦର, ମନେକର ଫାଦରଙ୍କ ବୟସ ହେଉଛି ଏକ୍ସ ବର୍ଷ ଆଉ ସନ୍ ଏସ୍ ତାଙ୍କ ବୟସ ହେଉଛି ୱାଇ ବର୍ଷ। ଆମେ ଯେହେତୁ ଜାଣିନାହାନ୍ତି, ଆମେ ଏକ୍ସ ୱାଇ ଧରି କଲେ ସୁବିଧା ହେବ। ଓକେ, ତାପରେ କୋଶ୍ଚିନ୍ ଅନୁସାରେ କହିଛି ପିତାର ବୟସ ଏକ୍ସ is equal to ପୁତ୍ର ବୟସର 4 ଗୁଣ, ପୁତ୍ର ବୟସର 4 ଗୁଣ ୱାଇର 4 ଗୁଣ, ତେଣୁ ଏକ୍ସ ସମାନ ୱାଇ ଗୁଣନ 4। ତାପରେ ଆଉ ଗୋଟେ କଥା କହିଛି ଯେ ଉଭୟଙ୍କ ବୟସ ମିଶି 50 ବର୍ଷ, ମାନେ X plus Y is equal to 50। Okay, ଦେଖ ଯେଉଁ ପ୍ରଥମ ଏଇ ଯେଉଁ ପାଇଲେ ଆମେ X is equal to Y into 4, ତାକୁ ଆମେ ଏଇଠି ପୁଟ୍ କରିଦେବା। ୱାଇ ଏକ୍ସ ବଦଳରେ ଆମେ ଲେଖିପାରିବା 4 ୱାଇ ବା ୱାଇର 4 ଗୁଣ plus Y is equal to 50। ତେଣୁ ଇଏ 4 Y plus Y is equal to 50, ତାହେଲେ 5 Y is equal to 50, ହଁ କି ନା? 5 Y is equal to 50, ତେଣୁ ୱାଇ ଏଠି କେତେ ପାଇଲେ? ୱାଇ ଏଠି ପାଇଲେ କେତେ ନା ୱାଇ ପାଇଲେ 5 ଦଶା 50, ୱାଇ ପାଇଲେ 10। ଓକେ, ୱାଇ ପାଇଗଲେ 10, ଯାହାକି ସନ୍ର ବୟସ। ତାହେଲେ ଫାଦରଙ୍କ ବୟସ କେମିତି ପାଇବା? ଫେଡ଼ିଦେବା, 50ରୁ 10 ଫେଡ଼ିଦେବା, 40। ଆମ କୋଶ୍ଚିନ୍ ପଚାରିଥିଲା ପୁତ୍ରର ବୟସ, ପୁତ୍ରର ବୟସ ହେଉଛି 10 ବର୍ଷ। ଓକେ, 33 ନମ୍ବର କୋଶ୍ଚିନ୍, ରମା ପାଖରେ ଯେତିକି ଟଙ୍କା ଥିଲା ରାମ ପାଖରେ ରମା ଟଙ୍କାର 2 ଗୁଣ ଟଙ୍କା ଥିଲା। ଦୁଇଙ୍କ ଟଙ୍କା ମିଶି 105 ଟଙ୍କା ହେଲେ ରମା ପାଖରେ କେତେ ଟଙ୍କା ଥିଲା? ଆଚ୍ଛା, କାହା ପାଖରେ କେତେ ଟଙ୍କା ଅଛି ଆମେ ଜାଣିନାହାନ୍ତି। ଏଇ କୋଶ୍ଚିନ୍ ମଧ୍ୟ ସେଇଭଳିଆ କରାଯିବ। ମନେକର ରମା ପାଖରେ ଅଛି ଏକ୍ସ ଟଙ୍କା ଆଉ ରାମ ପାଖରେ ଅଛି ୱାଇ ଟଙ୍କା। ପିଲାମାନେ, ତୁମକୁ କନଫ୍ୟୁଜନ୍ କରିବା ପାଇଁ ଏଇ ରମା ରାମ ସମାନ ଶୁଭୁଥିବା ଭଳି ନାଁ ଦିଆଯାଇଥାଏ। ଓକେ, ରମା ପାଖରେ ମନେକର ଅଛି ଏକ୍ସ ଟଙ୍କା, ରାମ ପାଖରେ ୱାଇ ଟଙ୍କା। ପ୍ରଥମେ କହିଛି ରମା ପାଖରେ ଯେତେ ଟଙ୍କା ଥିଲା ରାମ ପାଖରେ ରମା ଟଙ୍କାର 2 ଗୁଣ ଟଙ୍କା ଅଧିକ ଥିଲା। ସୋ ତାହେଲେ ଏହାର ଅର୍ଥ କ'ଣ?
ରାମ ଟଙ୍କା ରମା ଟଙ୍କା ଠାରୁ 2 ଗୁଣ ଅଧିକ। So y is equal to 2x ହେଲା। ମାନେ ରମାର ଟଙ୍କା ନେଇଛନ୍ତି ଆମେ ଏକ୍ସ, ତା ପାଖରେ ଯେତିକି ଟଙ୍କା ଅଛି ତାର 2 ଗୁଣ, ତେଣୁ 2x ସମାନ ୱାଇ। ୱାଇଟା ହେଉଛି ରାମର ଟଙ୍କା। ଏ କୋଶ୍ଚିନ୍ ଅନୁସାରେ ଆଉ ଗୋଟେ କଥା କହିଛି, x plus y is equal to 105, 105। ସେଇଠି ଆମେ ୱାଇ ଜାଗାରେ 2x put କରିଦେବା। 2x put କଲେ କେତେ ପାଇବା? ସୋ ୱାଇ ଜାଗାରେ x plus 2x is equal to 105। So 3x is equal to 105। X କେତେ ହେବ? ତିନି କାଟିନେ ତିନି ତିରି ନଅ, ଏଠି ହେଲା 15, ତିନି ପଞ୍ଚା 15, 35। ଓକେ, ଏକ୍ସ ହେଇଗଲା 35 ବା ରମା ଟଙ୍କା ହେଇଗଲା 35 ଟଙ୍କା। ଏଇ ଅପସନ୍ ନମ୍ବର 4 ହେଉଛି 35 ଟଙ୍କା। ନେକ୍ସଟ କୋଶ୍ଚିନ୍ ରହିଛି 34 ନମ୍ବର, ସରି, ତିନିଟି ପେଟିରେ 909 ଖଣ୍ଡ ବହି ଅଛି, 10ଟି ପେଟିରେ କେତେ ରହିବ? ଆଚ୍ଛା, ଐକିକ ଧାରାରେ କରିବା। ତିନିଟି ପେଟିରେ 909 ଖଣ୍ଡ, ଗୋଟିଏ ପେଟିରେ ବାହାର କରିବା। 909 ହରଣ 3, 3 ଯଦି ହରିବ କେତେ ପାଇବ ନା 303 ପାଇବ। ଓକେ, ତାହେଲେ ଗୋଟେ ଖଣ୍ଡ ରହିବ 303, 10ଟିକି କେତେ ରହିବ? 303 ଗୁଣନ 10 କରିଦେବ, 10ଟି ପେଟିରେ ପାଇଯିବ। ତାହେଲେ ଆନ୍ସର୍ ହେବ 3030, 3030 ଖଣ୍ଡ। ଏଇ ସେକେଣ୍ଡ ଅପସନ୍ଟା ହେଉଛି correct answer. Okay, next question ରହିଛି, ଭାଜକ 5, ଭାଗଫଳ 101, ଭାଗଶେଷ 1, ଭାଜ୍ୟ କେତେ? ସୂତ୍ର ଜାଣିଛନ୍ତି ଆମେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଓକେ, ସେଇ ସୂତ୍ର ପକେଇବା। ତ ଭାଜ୍ୟ ଆମକୁ ପଚରା ହେଇଛି, ଭାଜକ 5, ଭାଗଫଳ 101, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ 101ରେ 5 ଗୁଣିଲେ ହେବ 505 ଯୁକ୍ତ 1 ସମାନ ପାଇଲେ 506। ଓକେ, ଏଇ ଥାର୍ଡ଼ ଅପସନ୍ଟା ଠିକ୍ ହେବ। ନେକ୍ସଟ କୋଶ୍ଚିନ୍ 36 ନମ୍ବର, ଖଣ୍ଡିଏ 50 ଟଙ୍କିଆ ନୋଟ ବଦଳରେ ଅତି ବେଶୀରେ କେତେ ଖଣ୍ଡ 20 ଟଙ୍କିଆ ନୋଟ ମିଳିବ? ଆଚ୍ଛା, 50 ଟଙ୍କିଆଟିକୁ ଆମେ ଯଦି ଭଙ୍ଗେଇବା ତାହେଲେ 20 ଟଙ୍କା ଅତି କମରେ ତୁମର 2ଟି ହେବ, ଆଉ 10 ଟଙ୍କିଆ ଗୋଟେ, 20 20 40, 10 50, ଅତି ବେଶୀରେ 2ଟା 20 ଟଙ୍କିଆ ପାଇପାରିବ, ତେଣୁ 2 ଖଣ୍ଡ। ନେକ୍ସଟ କୋଶ୍ଚିନ୍ ରହିଛି, ଭାଜକ 3, ଭାଗଫଳ 8, ଭାଗଶେଷ ଆମେ ଜାଣିନାହାନ୍ତି, ତେବେ ଭାଜ୍ୟ କେଉଁଟି ହେବା ସମ୍ଭାବନା ନୁହେଁ? ଆଚ୍ଛା, ଅପସନ୍ ରହିଛି 24, 25, 26, 27। ଯଦି ଆମେ ଏଠି ଲକ୍ଷ୍ୟ କରିବା ତେବେ 25, 26, 27 ଏଗୁଡ଼ିକୁ ଯଦି ଆମେ ଭାଜକ 3 ଦ୍ୱାରା ଭାଗ କରିବା, ଓକେ, ତାହେଲେ ଆମେ ଦେଖିବା ଯେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଭାଗଶେଷ ବଳିବ। ଦେଖ, ଏଠି ଯଦି 25କୁ ମୁଁ ଭାଗ କରିମି 3 ଦ୍ୱାରା, 3 ଅଷ୍ଟା 24, 1 ବଳିଲା, ଭାଗଫଳ 8 ପଡ଼ିଲା। କିନ୍ତୁ ଯେତେବେଳେ ସେମିତି 26କୁ ଭାଗ କନେ ଭାଗଶେଷ 2 ବଳିବ, 27କୁ ଭାଗ କନେ ଭାଗଶେଷ ବଳିବ 3। କିନ୍ତୁ ଯେତେବେଳେ ଆମେ 24କୁ ଭାଗ କରୁଛନ୍ତି 3 ଦ୍ୱାରା, 24କୁ ଯେତେବେଳେ 3 ଦ୍ୱାରା ଭାଗ କରୁଛନ୍ତି ଏଇଟା ଛିଡ଼ି ଯାଉଛି, 3 ଅଷ୍ଟା 24, କୌଣସି ଭାଗଶେଷ ବଳୁନାହିଁ। କିନ୍ତୁ କୋଶ୍ଚିନ୍ରେ କହିଛି ଭାଗଶେଷ ଆମେ ଜଣା ନାହିଁ, କିନ୍ତୁ ଯାହା ବି ହେଲେ ଏଥିରୁ ଜଣାପଡ଼ୁଛି କିଛି ନା କିଛି ଭାଗଶେଷ ରହିବ, ତେଣୁ କେଉଁଟା ଭାଜ୍ୟ ହେବାର ସମ୍ଭାବନା ନାହିଁ। ତେଣୁ ଆନ୍ସର୍ ହେବ 1 ନମ୍ବର 24। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟତା ସୂତ୍ର ଆମେ ଜାଣିଲେ ନା, ଯେଉଁ ସଂଖ୍ୟାର ଏକକ ଏବଂ ଦଶକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଠି ଯେଉଁ 4ଟି ଅପସନ୍ ଦେଇଛି, 1102, 1022, 1220, 1202, ଏଇ ସମସ୍ତଙ୍କର ଏକକ ଦଶକ ଘରକୁ ଲକ୍ଷ୍ୟ କର। ଫାଷ୍ଟ ସଂଖ୍ୟାଟି ରହୁଛି 20, ଏଟା ଛିଡ଼ିବ ନେଇ 4ରେ, 22 ଛିଡ଼ିବ ନେଇ, 02 ଛିଡ଼ିବ ନେଇ, ଏଇଠି ଛିଡ଼ିବ। ଏଠି 1220 ଅଛି, ଏକକ ଦଶ ଘର ଅଙ୍କକୁ ନେଇକି 20, 20ଟା 4 ଦ୍ୱାରା ଡିଭାଇଡ଼ ମାନେ 1220 4 ଦ୍ୱାରା ଡିଭାଇଡ଼ ହେବ। ଆଉ ସେକେଣ୍ଡ ଅପସନ୍ଟା ହେଉଛି କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍, 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ମାନେ 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ଆଚ୍ଛା, 2 ଦ୍ୱାରା ବିଭାଜ୍ୟ ଜାଣିବା କେମିତି? ଏକକ ସ୍ଥାନରେ ଥିବ 0, 2, 4, 6, 8, ହଁ କି ନା? ଦେଖ, ଏଇଠି 0 ଅଛି, ଏଇଠି 6 ଅଛି, ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ହେବ। ତାପରେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବା ଦରକାର। 3 ଦ୍ୱାରା ବିଭାଜ୍ୟ କେମିତି? ସବୁ ଅଙ୍କମାନଙ୍କୁ ମିଶାଇବା, ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ 3 ଦ୍ୱାରା ବିଭାଜ୍ୟ ହେବ। ଏଇ ଦୁଇଟା ଅପସନ୍ କଟିଗଲା ଆମର। ଦେଖ, ଫାଷ୍ଟ ଅପସନ୍ 6 4 10 3 13, 13ଟା 6, 13ଟା 3 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଫାଷ୍ଟ ଅପସନ୍ ବି କଟିଗଲା। ଏବେ ଅଛି ଥାର୍ଡ଼ ଅପସନ୍, 6 6 12 3 15, 15ଟା 3 ଦ୍ୱାରା ବିଭାଜ୍ୟ ଏବଂ ତାର ଏକ ଏଇ ଯେଉଁ 3606ର ଏକକ ସ୍ଥାନରେ 6 ଥିବାରୁ ଏ 2 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ। ଓକେ, ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। 40 ନମ୍ବର, 3 ଦ୍ୱାରା ବିଭାଜ୍ୟ କେଉଁଟା? ସେୟା କରିବା, ସମସ୍ତଙ୍କର ଅଙ୍କମାନଙ୍କୁ ଆଡ଼୍ କରିବା। ସୋ ପ୍ରଥମ ଅପସନ୍ଟା ଦେଖ, 4 3 7 3 10 1 11, ଏଇଟା ହେବନି। 5 4 9 10 12 1 13, ଏଇଟା ହେବନି। 4 4 8 8 ଏ 9 10 11 1 12, ଏଇଟା ହେବ। 6 4 10 3 13 1 14, ଏଇଟା ହେବନି। ତେଣୁ 2 ଅପସନ୍ଟା ହେଉଛି କରେକ୍ଟ। 3 ଦ୍ୱାରା ବିଭାଜ୍ୟ ନୁହଁ, ଚେକ୍ କରିଦେବା ଚାଲ। 4 2 6, 4 10 2 12, ଏଇଟା ହେଉଛି। 3 4 12, ଏଇଟା ହେଉଛି। 4 3 7 7 14, ଏଇଟା ହେଉନି। 6 6 12, ଏଇଟା ହେଉଛି। ଯେଉଁଟା ଠିକ୍ ମାରିଲି ସେଇଟା 3 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ ଏଇ ଅପସନ୍ ନମ୍ବର 2ଟା 3 ଦ୍ୱାରା ବିଭାଜ୍ୟ ହେଉନି, କାରଣ ସେମାନେ ଅଙ୍କମାନଙ୍କ ସମଷ୍ଟି ହେଇଯାଉଛି 14। ଓକେ, ତେଣୁ ଆମର ଏଇଟା ରାଇଟ୍ ଆନ୍ସର୍ ହେବ 2 ନମ୍ବର ଅପସନ୍ଟା। 42 ନମ୍ବର, କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହଁ? 5 ଦ୍ୱାରା ବିଭାଜ୍ୟ କ'ଣ କହିଥିଲି? ଏକକ ସ୍ଥାନରେ 0 କିମ୍ବା 5 ଥିଲେ 5 ଦ୍ୱାରା ବିଭାଜ୍ୟ ହେବ। ଚେକ୍ କରିଦେବା ଚାଲ। ଏକକ ସ୍ଥାନରେ 0 ଅଛି, 0 ଅଛି, 5 ଅଛି, ତେଣୁ ଅପସନ୍ 1, ଅପସନ୍ 2, ଅପସନ୍ 3 5 ଦ୍ୱାରା ବିଭାଜ୍ୟ ହେଇଯିବେ, କିନ୍ତୁ ଅପସନ୍ ନମ୍ବର 4ଟା ଛିଡ଼ିବ ନାହିଁ। ସୋ ଏଇଟା ଆମର ରାଇଟ୍ ଆନ୍ସର୍। 15 ଦ୍ୱାରା ବିଭାଜ୍ୟ, 15 ଦ୍ୱାରା ବିଭାଜ୍ୟ ମାନେ 3 ଦ୍ୱାରା ବିଭାଜ୍ୟ ହେଉଥିବ, 5 ଦ୍ୱାରା ବିଭାଜ୍ୟ ହେଉଥିବ। ସୋ 5 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏକକ ସ୍ଥାନରେ 0 କିମ୍ବା 5 ରହିଥିବା ଦରକାର। ତେଣୁ ଆମର ଏଇ 4 ନମ୍ବର ଅପସନ୍, 2 ନମ୍ବର ଅପସନ୍, 1 number option ଆମର ଡିଭାଇଡ଼ ହେଇଯାଉଛନ୍ତି 5 ଦ୍ୱାରା, ତେଣୁ 3 ନମ୍ବର ଅପସନ୍ଟା କଟିଗଲା। କିନ୍ତୁ ତା ସହିତ 3 ଦ୍ୱାରା ବିଭାଜ୍ୟ ହେବା ମଧ୍ୟ ଦରକାର। ଚେକ୍ କରିଦେବା ଚାଲ। ତିନିଟା ଯେଉଁ ରହିଲା ଆମର, 1 ନମ୍ବର ଫାଷ୍ଟ ଚେକ୍ କରିଦେବା। 7 5 12, 12 6 18, 18 9 ହେଉଛି 27, ଏଇଟା ଛିଡ଼ୁଛି 3 ଦ୍ୱାରା। ତାପରେ 2 ନମ୍ବର ଅପସନ୍, 6 5 11, ଏ 7 3 10, 21, 21, ଇଏ 8 5 13, କେତେ ହେଲା? 34। 34 ହେଲା, 3 ଦ୍ୱାରା ଛିଡ଼ିବ ନାହିଁ, ଏଇଟା ହେବନି ତାହେଲେ। ଆଉ 4 ନମ୍ବର ଅପସନ୍ରେ 5 3 8 3 11, ଏଇଟା 3 ଦ୍ୱାରା ଛିଡ଼ୁନି ଏ, ତେଣୁ 43 ନମ୍ବରର ଫାଷ୍ଟ ଅପସନ୍ଟା ଆମର କରେକ୍ଟ ଆନ୍ସର୍, 15 ଦ୍ୱାରା ଛିଡ଼ିବ, କାରଣ ସେଇଟା 3 ଦ୍ୱାରା ଛିଡ଼ୁଛି ଏବଂ 5 ଦ୍ୱାରା ମଧ୍ୟ ଛିଡ଼ୁଛି। ନେକ୍ସଟ କ୍ୱେଶ୍ଚିନ୍, 530ର ଡାହାଣରେ ଏପରି କେଉଁ କ୍ଷୁଦ୍ରତମ ଅଙ୍କଟିଏ ଲେଖିଦେଲେ ନୂତନ ସଂଖ୍ୟାଟି 6 ଦ୍ୱାରା ଛିଡ଼ିବ? ଆଚ୍ଛା, 6 ଦ୍ୱାରା ଛିଡ଼ିବା ପାଇଁ 2 ଦ୍ୱାରା ଛିଡ଼ିବା ଦରକାର, 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ସଂଖ୍ୟାଟି ଆମକୁ ଦେଇଛି, କେତେ ଦେଇଛି? 503। ଆମେ ତା ଡାହାଣ ପଟେ 1 ଲେଖିବା, କେତେ ହେଇଯାଉଛି ଦେଖ। 2 ଦ୍ୱାରା ଛିଡ଼ିବ କି ନା? କାରଣ ଏକକ ସ୍ଥାନରେ 1 ଆସିଲା, ଛିଡ଼ିବ ନାହିଁ, ତେଣୁ କ୍ୟାନସେଲ୍ କର। 2 ଲେଖିବା, 2 ଲେଖିନେ 2 ଦ୍ୱାରା ଛିଡ଼ିବ, କାରଣ ଏକକ ସ୍ଥାନରେ 2 ଅଛି। 3 ଦ୍ୱାରା ଛିଡ଼ିବ କି ନାହିଁ ଦେଖିଦେବା। 5 3 8 2 9, ହଁ, 3 ଦ୍ୱାରା ମଧ୍ୟ ଛିଡ଼ି ଯାଉଛି। ଏ ଅପସନ୍ 2ଟା ତାହେଲେ ପସିବୁଲ୍ ଅଛି। ନେକ୍ସଟ ଯଦି 3 ଲେଖିବା, 3 ଲେଖିଲେ କେତେ ହେବ? 3 ଲେଖିଲେ 2 ଦ୍ୱାରା ଛିଡ଼ିବ ନାହିଁ। 4 ଲେଖିଲେ 2 ଦ୍ୱାରା ଛିଡ଼ିବ, କିନ୍ତୁ 3 ଦ୍ୱାରା ଛିଡ଼ିବ କି ନାହିଁ ଦେଖ। 4 3 7 5 12, ଛିଡ଼ୁଛି। ତେଣୁ 2 ଲେଖିଲେ ଛିଡ଼ୁଛି, 4 ଲେଖିଲେ ଛିଡ଼ୁଛି। ପ୍ରଶ୍ନରେ କିନ୍ତୁ ପଚାରିଛି କ୍ଷୁଦ୍ରତମ ସଂଖ୍ୟା, ଏପରି କେଉଁ କ୍ଷୁଦ୍ରତମ ଅଙ୍କଟିକୁ ଲେଖିବା ଯାହାଦ୍ୱାରା କି 6 ଦ୍ୱାରା ବିଭାଜ୍ୟ ହେବ? ତେଣୁ 4 ଆଉ 2 ଭିତରୁ ସବୁଠୁ କ୍ଷୁଦ୍ର କେଉଁଟା? 2। ତେଣୁ ଏଇ ଅପସନ୍ ନମ୍ବର 2ଟା ଆମେ ଲେଖିବା, 2 ଲେଖିବା, 4 ଲେଖିବା ନାହିଁ। ଶେଷ ପ୍ରଶ୍ନ ଭିଡ଼ିଓର। ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିବାରୁ ଆଶା କରେ ଟିକେ ବୋରିଂ ଲାଗିଥାଇପାରେ ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ, କିନ୍ତୁ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ଲାଇକ୍ଟେ କରିବ ଏବଂ ଏଇଭଳି ଭାବରେ ଅନେକ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ବୀରେନ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ ପିଲାମାନେ, ଦେଖ ଲାଷ୍ଟ କ୍ୱେଶ୍ଚିନ୍ଟି, 5555, 5555 କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳଟା 3 ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଛିଡ଼ୁଥିବା ଦରକାର। ଏଠି ଅଙ୍କମାନଙ୍କ ସମଷ୍ଟି ଅଛି 15, ସରି, 5କୁ 4 ଥର 520 ଅଛି। 20ଟା 3 ଦ୍ୱାରା ଛିଡ଼ିବନି, ତେଣୁ ଯଦି 1 ଯୋଗ କରିବା ହେଇଯିବ 21, 21ଟା ଛିଡ଼ିବ 3 ଦ୍ୱାରା। 2 ଯୋଗ କଲେ 22 ହେବନି, 3 ଯୋଗ କଲେ 23 ହେବନି, 4 ଯୋଗ କଲେ 24 ହେଇଯିବ। ତେଣୁ 1 ଯୋଗ କଲେ ହେବ। ଦେଖ, ଆଉ ଥରେ ଲେଖୁଛି, ଏମାନଙ୍କର ଯୋଗଫଳ ହେଉଛି 20। ଏଥିରେ ମୁଁ ଯଦି 1 ଯୋଗ କରିମି ହେଇଯାଉଛି 21, ଯେଉଁଟା 3 ଦ୍ୱାରା ଛିଡ଼ିବ। ଆଉ 4 ବି ଯୋଗ କଲେ ହେଇଯିବ 24, ଯେଉଁଟାକି 3 ଦ୍ୱାରା ଛିଡ଼ିବ। କିନ୍ତୁ କ୍ଷୁଦ୍ରତମ ସଂଖ୍ୟା ପଚାରିଛି, ତେଣୁ ଏଇଠି ଆମର ଆନ୍ସର୍ ହେବ 1। ତ ଆଜିର କ୍ଲାସ୍ ଏଇଠି ଓଭର ହେଲା। ପୁଣି ଥରେ ତୁମମାନଙ୍କ ସହିତ ଆଉ କିଛି ମ୍ୟାଥମେଟିକ୍ସର କନସେପ୍ଟ ଏବଂ ଏଭଳି ଏକ୍ଜାମ୍ପଲ୍ ସହିତ ଭେଟ ହେବା। ଓକେ, ଧନ୍ୟବାଦ।